ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ମାନସ। ଏକବିଂଶ ଶତାବ୍ଦୀରେ ପାଦ ଦେଇ ସାରିଛି ମଣିଷ, ସମୟ ସହ ତାଳ ଦେଇ ଆଗେଇ ଚାଲିଛି ମଣିଷ। ପୁଣି ବିଶ୍ୱରେ ନିଜ ନିଜର ଶକ୍ତି ପ୍ରଦର୍ଶନ ଓ ପତିଆରା ବୃଦ୍ଧି କରିବାରେ ବ୍ୟସ୍ତ ସମସ୍ତ ଦେଶ। ସାମରିକ ଶକ୍ତି ସାମର୍ଥ୍ୟ ସହ ନୂଆ ନୂଆ ବୈଜ୍ଞାନିକ ଜ୍ଞାନକୌଶଳ ବ୍ୟବହାର କରି କେମିତି ଅନ୍ୟ ଦେଶକୁ ଚକମା ଦେବେ ଏବଂ ସେମାନଙ୍କୁ ପରାହତ କରିବେ, ସେଥିରେ ବ୍ୟସ୍ତ ରହୁଛନ୍ତି ସମସ୍ତ ଦେଶ। ସେଥିପାଇଁ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳକୁ ସେମାନେ ବ୍ୟବହାର କରୁଛନ୍ତି। ଭାରତ ମଧ୍ୟ ଏ ଦିଗରେ କାହାଠାରୁ ପଛରେ ପଡ଼ିନି, ବରଂ ନିଜସ୍ୱ ଜ୍ଞାନକୌଶଳକୁ ବ୍ୟବହାର କରି କେମିତି ନୂଆ ନୂଆ ଉଦ୍ଭାବନ କରାଯାଇପାରିବ ସେ ଦିଗରେ ଭାରତୀୟ ବୈଜ୍ଞାନିକ ସେମାନଙ୍କ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହାଛଡ଼ା ଅନ୍ତରୀକ୍ଷକୁ ନେଇ ଲାଗି ରହିଥିବା ପରୀକ୍ଷା ନିରୀକ୍ଷାରେ ମଧ୍ୟ ଭାରତୀୟ ବୈଜ୍ଞାନିକ ସେମାନଙ୍କ ପ୍ରତିବଦ୍ଧତା ଏବଂ ସାମର୍ଥ୍ୟକୁ ପ୍ରତିପାଦନ କରିସାରିଛନ୍ତି। ସେ ଚନ୍ଦ୍ରୟାନ ହେଉ କିମ୍ବା ମଙ୍ଗଲୟାନ କିମ୍ବା ଅନ୍ତରୀକ୍ଷକୁ ମାନବଯୁକ୍ତ ମହାକାଶଯାନ ଗଗନୟାନ ପଠାଇବା ନିଷ୍ପତ୍ତି, ସବୁଥିରେ ଭାରତ ତାର ଉତ୍କର୍ଷତା ପ୍ରତିପାଦନ କରିସାରିଛି। ଏବେ ମହାକାଶ ବିଜ୍ଞାନ କ୍ଷେତ୍ରରେ ଭାରତ ଆଉ ଗୋଟିଏ ପାଦ ଆଗେଇ ଯାଇଛି। ଆଣ୍ଟି ସାଟେଲାଇଟ୍ ମିସାଇଲର ସଫଳ ପରୀକ୍ଷଣ ଭାରତକୁ ଦେଇଛି ଏକ ଅନନ୍ୟ ସଫଳତା। ହେଲେ କ'ଣ ଏହି ଆଣ୍ଟି ସାଟେଲାଇଟ୍ ମିସାଇଲ୍ ବା ଏସ୍ୟାଟ୍, କ'ଣ ତାର ବୈଷୟିକ ତାତ୍ପର୍ଯ୍ୟ ଏବଂ ଉପଲବ୍ଧି, ଏହାକୁ ନେଇ ଆମେ ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ମହାକାଶରେ ମହାଶକ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର, ସୁରକ୍ଷା ବିଶେଷଜ୍ଞ, ପ୍ରଫେସର କୈଳାସ ମିଶ୍ର, ପଦାର୍ଥ ବିଜ୍ଞାନୀ, ଡକ୍ଟର କମଳାକାନ୍ତ ଦାସ, ବିଦେଶ ନୀତି ବିଶେଷଜ୍ଞ ଏବଂ Lingaraj Mishra, editor news MBC TV। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ହେଲେ ପ୍ରଥମ ପ୍ରଶ୍ନ ରହିବ ପ୍ରଫେସର କୈଳାସ ମିଶ୍ରଙ୍କ ପାଇଁ। ସାର୍, ଗତକାଲି ଭାରତ ପାଇଁ ଗୋଟେ ବଡ଼ ଉପଲବ୍ଧି କହିପାରିବା। ବିଶ୍ୱସ୍ତରରେ ଭାରତ ପୁଣି ଗୋଟିଏ ନିଜର ଉପଲବ୍ଧି ହାସଲ କରିସାରିଛି ଗତକାଲି, ଯାହା ସମସ୍ତ ଖବରକାଗଜ, ସମସ୍ତ ନ୍ୟୁଜ୍ ଚ୍ୟାନେଲ୍, ସମସ୍ତ ଗଣମାଧ୍ୟମରେ ତାହା ଚର୍ଚ୍ଚାରେ ଥିଲା। ପ୍ରଧାନମନ୍ତ୍ରୀଙ୍କର ଘୋଷଣା ପରେ ପରେ ଏହାକୁ ନେଇକି ସାରା ବିଶ୍ୱରେ ମଧ୍ୟ ଚର୍ଚ୍ଚା ହେଇଥିଲା। ହେଲେ କ'ଣ ସେଇ ଏସ୍ୟାଟ୍ ଏବଂ କ'ଣ ତାର ଉପଲବ୍ଧି ଏବଂ ତାର ଜ୍ଞାନକୌଶଳର ବୈଷୟିକ ଦୃଷ୍ଟିକୋଣରୁ କ'ଣ ତାର ଉପଲବ୍ଧି ଏବଂ କ'ଣ ତାର ବିଶେଷତ୍ୱ, ପ୍ରଥମେ ସେ ସମ୍ପର୍କରେ ଜାଣିବା, ତାପରେ ବାକି ଆଗକୁ ବଢ଼ିବା ସାର୍।
ଏସ୍ୟାଟ୍କୁ ଜାଣିବାକୁ ହେଲେ ପ୍ରଥମେ ମୋତେ ଟିକେ ପଛୁଆଡ଼େ ସୂଚନା ଦେବାକୁ ପଡ଼ିବ।
ନିଶ୍ଚୟ ସାର୍।
ଆମର ଚାରିଟା ସ୍ପେସ୍ ଜୋନ୍ ଅଛି।
ଆଜ୍ଞା।
ପ୍ରଥମଟା ଯେଉଁଟା କହୁଛନ୍ତି ଲିଓ, ଲୋ ଆର୍ଥ ଅର୍ବିଟ୍, ତାପରକୁ ହେଲା ମିଓ, ମିଡଲ୍ ଆର୍ଥ ଅର୍ବିଟ୍, ତାପରେ ଜିଓ ଯେଉଁଟାକି ଜିଓ ଷ୍ଟେସନାରୀ ଅର୍ବିଟ୍, ତାପରେ ହେଲା ମହାକାଶ ଯେଉଁଟା ସମ୍ପୂର୍ଣ୍ଣ ମହାକାଶ।
ହୁଁ ହୁଁ ଆଜ୍ଞା
ଏଇ ଯେଉଁ ଲିଓ ସେଇଟା ହେଲା 300 ପ୍ରାୟ 100ରୁ 1200 ଯାଏଁ ଆକ୍ଚୁଆଲି, ନାଇଁ 100ରୁ 2000 କିଲୋମିଟର ଆକ୍ଚୁଆଲି, 100ରୁ 1200 ମାଇଲ।
ଆଜ୍ଞା, କିଲୋମିଟର ତାର। ଆଜ୍ଞା ଆଜ୍ଞା। ହୁଁ
ଆଚ୍ଛା, ଏଇ ଯେଉଁ 300 କିଲୋମିଟର ଯାଏଁ ସାଧାରଣତଃ ଆମର ଯେଉଁ ପୃଥିବୀର ମାଧ୍ୟାକର୍ଷଣର କିଛି ବେଶୀ ଲଘୁ ହୋଇଯାଏନି ସେଇଟା, କାରଣ 100 କିଲୋମିଟର 3% କମେ ଏବଂ 300 କିଲୋମିଟର ପ୍ରାୟ 5% ଖଣ୍ଡେ ମାଧ୍ୟାକର୍ଷଣ କମିବ।
ହୁଁ ହୁଁ ଆଜ୍ଞା ଆଜ୍ଞା
ତେଣୁ ମାଧ୍ୟାକର୍ଷଣର ଶକ୍ତିଟା ସେମିତି ରହିଥାଏ।
ଆଜ୍ଞା।
ଏଇଟା ପ୍ରଥମ। ଦ୍ୱିତୀୟ ହେଲା ଲୋ ଅର୍ବିଟ୍ରେ ଯେହେତୁ ମାଧ୍ୟାକର୍ଷଣ ଏତେ ରହିଛି, ତାକୁ ସେଠି ଗୋଟେ ଅର୍ବିଟ୍ରେ ସେ ସାଟେଲାଇଟ୍ଟା ସବୁବେଳେ ଚଳମାନ ଅବସ୍ଥାରେ ଥାଏ।
ହୁଁ ଆଜ୍ଞା
ଜିଓ ଷ୍ଟେସନାରୀ ଗୋଟିଏ ଜାଗାରେ ସାଟେଲାଇଟ୍ଟା ଥାଏ, କିନ୍ତୁ ଏଠି ସାଟେଲାଇଟ୍ଟା ଚଳମାନ ଅବସ୍ଥାରେ କିଛି ସମୟ ମୁଭ୍ କରୁଥାଏ, ଯାହାଫଳରେ କିଛି ସମୟ ମାତ୍ର ସେ ମନେକର ଭାରତରେ ଦେଖାଦେଲା, ଆଉ କିଛି ସମୟ ଆମେରିକାରେ ଦେଖାଦେବ।
ଆଜ୍ଞା। ମୁଭ୍ କରୁଥାଏ ତାମାନେ। ଆଜ୍ଞା ଆଜ୍ଞା। ହୁଁ 7.8 kilometre per second ତାର ସ୍ପିଡ୍ ଯାହା ରହୁଛି ନର୍ମାଲି।
ଆକ୍ଚୁଆଲି 11 କିଲୋମିଟର ସ୍ପିଡ଼ ଯଦି ନ ହେବ ତାହେଲେ ଏସ୍କେପ୍ ଭେଲୋସିଟି ମିଳିବନି, କାହିଁକିନା ତା ତଳକୁ ଯଦି 10 କିଲୋମିଟର ସ୍ପିଡ଼ ହେଲା, ଯେମିତି ଗୋଟେ ଟେକା ପକାଇଦେଲେ ସେଇଟା ତଳକୁ ଖସି ପଡ଼େ, ଏଇଟା ସେମିତିଆ ତଳକୁ ଖସି ପଡ଼ିବ।
ଆଜ୍ଞା ଆଜ୍ଞା ଆଜ୍ଞା, ଖସି ପଡ଼ିବାର ସମ୍ଭାବନା ଅଛି ଅବଶ୍ୟ।
ତେଣୁ ସେ ତ ହେଲା ସେ ଅନ୍ୟ ଟେକ୍ନିକାଲ ଜିନିଷ।
ଆଜ୍ଞା।
ସେ ପୃଥିବୀରୁ ମହାକାଶରେ ତାକୁ ଶକ୍ତି ଦେବା ଅପେକ୍ଷା ପୃଥିବୀରୁ ଶକ୍ତି ଦେଇ ଛାଡ଼ିବାଟା ଚିପର।
ହୁଁ ହୁଁ ଆଜ୍ଞା।
ତେଣୁ ସାଧାରଣତଃ ପୃଥିବୀରୁ ଗୋଟେ ଶକ୍ତି ଦେଇକରି ଛଡ଼ାଯାଏ ଏବଂ ମଝିରେ ମଝିରେ ଫେର ତାକୁ କହନ୍ତି ଯେମିତି ଇନକାଷ୍ଟିଂ, ତାମାନେ ଯିଏ କାଷ୍ଟିଂ କରେ ସେ ନିଜେ ବି ଜଳିଥାଏ, ଫୁଏଲ୍ ହୁଏ।
ହୁଁ ହୁଁ ଆଜ୍ଞା
ସେମିତିକା ଯେଉଁଟା ଯାଉଛି ସେ ଫୁଏଲ୍ ଯେଉଁଟା ସେ ମଧ୍ୟ ବଢ଼ି ସେ ସବୁ ଏତେ ଟେକ୍ନିକାଲ ଟିକେ ନ ଯାଇକରି ଆମେ ଦେଖା ଯେ ଏଇ ଯେଉଁ ଯାଇକରି ସେଠିକି ପହଞ୍ଚିବ, ଯେହେତୁ ସେଇଟା ମୁଭ୍ କରୁଛି, ତେଣୁ ତାର ଦେର୍ ଆର୍ ଟୁ ମେଥଡ଼।
ଆଜ୍ଞା। ହୁଁ
ଗୋଟେ ହେଲା ଆଜିକାଲିର ମଡ଼ର୍ଣ୍ଣ ମେଥଡ଼ରେ ଗୋଟେ ହେଲା ମିସାଇଲ୍ ମେଥଡ଼, ଯେଉଁଟାକି ମିସାଇଲ୍କୁ ଏମିତି ଇନକ୍ଲିନେସନ୍ ଦିଆଯିବ ଯେ ସେଟା ଏସ୍କେପ୍ ଭେଲୋସିଟିଟା ରଙ୍ଗ ଷ୍ଟେଟମେଣ୍ଟ, କାରଣ ଭେଲୋସିଟିଟା ସବୁବେଳେ ଗୋଟେ ଡିରେକ୍ସନ୍ ଥାଏ, ୟାର କିଛି ଡିରେକ୍ସନ୍ ନାହିଁ।
ହୁଁ ଆଜ୍ଞା। ହୁଁ
ଇଏ ତ ବୁଲି ବୁଲି ଅର୍ବିଟ୍ରେ ଯିବ, ତେଣୁ ୟାକୁ ସ୍ପିଡ୍ ବୋଲି କୁହାଯାଇପାରିବ।
ଆଜ୍ଞା।
ଏସ୍କେପ୍ ସ୍ପିଡ଼ରେ ତାକୁ ଏମିତି ଛଡ଼ାଯିବ, ଯେତେବେଳେ ସେ ଆସିକି ସେଇ ଜାଗାରେ ପହଞ୍ଚିଲା, ସେତିକିବେଳେ ଏଇଟା ଯାଇ ସେଠି ପହଞ୍ଚିଥିବ।
ଆଚ୍ଛା, ମାନେ ସେ ଟାଇମ୍ରେ ଏ ସାଟ୍ ଯେଉଁଟା ମାନେ ଆଣ୍ଟି ସାଟେଲାଇଟ୍ ମିସାଇଲ୍, ତାକୁ ସେ ଟାଇମ୍ରେ ହିଟ୍ କରିବ।
ହଁ, ଏସାଟ୍ଟା ସେଇଟା ହେଲା। ସେ ଏସାଟ୍ରେ ପେ ଲୋଡ଼ ହରିକା କିଛି ଦରକାର ନାହିଁ, ଯେହେତୁ ଏଇଟା ମିସାଇଲ୍।
ଆଜ୍ଞା ଆଜ୍ଞା।
ଏଥିରେ ପେ ଲୋଡ଼, ସାଟେଲାଇଟ୍ ହରିକା ପେ ଲୋଡ଼ ହେଇକିରି ଯାଏ, କାରଣ ତା ଦେହରେ ଫୁଏଲ୍ ବି ରହିବ, ଏଣେ ଅକ୍ସିଜେନ୍ ବି ରହିବ, କାରଣ ମହାକାଶରେ ଅକ୍ସିଜେନ୍ ରହିବନି ଅକ୍ସିଜେନ୍।
ହୁଁ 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 ଆଜ୍ଞା। ନାହିଁ,
କିନ୍ତୁ ୟା ଦେହରେ ସେସବୁ ଦରକାର ନାହିଁ।
ଦରକାର ନାହିଁ।
ଏଇ ପୃଥିବୀରୁ ଶକ୍ତି ଦେଇ ତାକୁ ଛାଡ଼ି ଦିଆଯାଏ।
ଆଜ୍ଞା
ଛାଡ଼ି ଦେଇ ଯାଇ ସେ ସେଇ ଜାଗାରେ ଏମିତି ପ୍ରେସିଜନରେ ପଠା ହେଇଥାଏ ଯେ ତାର କର୍ଭିଲିନିୟର ଭେଲୋସିଟି ଯାଇ ସେଇ ସମୟରେ ସେ ଏଠି ମାଡ଼ ହେବ।
ଆଜ୍ଞା।
ଆଚ୍ଛା, ସେଇ ସମୟରେ ସାଟେଲାଇଟ୍ଟା ଧ୍ୱଂସ ହେବ। ଏଇ ପଦ୍ଧତିରେ ଭାରତ ଯେଉଁ କଲା, ସେଇଟା 12 ବର୍ଷ ତଳେ ଚାଇନା କରିଥିଲା 2007ରେ, ଏବଂ 1985 ମସିହାରେ ତାକୁ କରିଥିଲା ଆମେରିକା।
2007ରେ। 50। ହଁ ଆଜ୍ଞା।
ଏବଂ ଯଦିଓ କାହିଁକିନା USA ସେତେବେଳେ USSR ଥିଲା, ସରି, ରଷିଆ ସେତେବେଳେ USSR ଥିଲା, ସେମାନେ କିଛି ପ୍ରକୃତରେ ଡିସକ୍ଲୋଜ୍ କରୁନଥିଲେ। କିନ୍ତୁ 1964 ମସିହାରେ ଆମେରିକାର ବହୁ ପୂର୍ବରୁ ସେମାନେ ଏ ଟେକ୍ନୋଲୋଜି କରିସାରିଥିଲେ।
ହୁଁ କରିସାରିଥିଲେ।
ତେଣୁ ଏଇଟା କିଛି ଗୋଟେ ନୂଆ ଜିନିଷ ନୁହେଁ।
ଆଜ୍ଞା।
ବରଂ ଆଜିକାଲି ଚାଇନା ଯେଉଁ କରିଛି, ସେମାନେ ଦୁଇଟା ତା ଉପରେ ଡେଭଲପମେଣ୍ଟ କରିସାରିଲେଣି।
ହୁଁ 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 ଆଜ୍ଞା।
ଗୋଟେ ହେଲା ଲେଜର ଗାଇଡେଡ଼, ଆଉ ଗୋଟେ ହେଲା ଜାମର। ଏଇ ଯେଉଁ ଦୁଇଟାର କାପାବିଲିଟି ଏପର୍ଯ୍ୟନ୍ତ ଭାରତ ପାଇନି, କିନ୍ତୁ ଏଇଟା ତାର ଷ୍ଟେପ୍।
ପାଇନି।
ଏଇଟା କଲା ପରେ ପ୍ରଥମେ ସିନା କରିବ।
ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଭାରତ ମଧ୍ୟ ଆଚିଭ୍ କରିବାର ସମ୍ଭାବନା ଅଛି।
ତେଣୁ ଏଇ ଯେଉଁଠି ଯେତିକି ହେଇଛି, ସେଥିରେ ଭାରତ ପୃଥିବୀର ଚତୁର୍ଥ ଦେଶ ଯେ ଏଇଟା କରିପାରିଛି।
ଆଜ୍ଞା। ହୁଁ
ଅନ୍ୟାନ୍ୟ ଦେଶମାନଙ୍କର ସାଟେଲାଇଟ୍ ପ୍ରୋଭିଜନ୍ ଅଛି, କାରଣ ପ୍ରାୟ ପ୍ରତ୍ୟେକ ଦେଶ ବର୍ତ୍ତମାନ ସାଟେଲାଇଟ୍ ରଖିଛନ୍ତି, କମ୍ୟୁନିକେସନ୍ ଇଏ ପାଇଁ କରିଛନ୍ତି।
ହୁଁ ସାଟେଲାଇଟ୍ ପ୍ରାୟ ସମସ୍ତେ ୟୁଜ୍ କରୁଛନ୍ତି। ଆଜ୍ଞା ଆଜ୍ଞା ହଁ
କିନ୍ତୁ ଦୁଇଟା ଜିନିଷ ସାଟେଲାଇଟ୍ର ତ ସ୍ପେସ୍ ଆସେଟ୍ରେ କାପାବିଲିଟି ଦୁଇଟା ଜିନିଷରେ, ଗୋଟେ ହେଲା ସାଟେଲାଇଟ୍କୁ ଧ୍ୱଂସ କରିପାରିବା କାପାବିଲିଟି, ଯେଉଁଟାକି ଇଣ୍ଡିଆ ପାଇଲା।
ଆଜ୍ଞା। ପାଇଲା, ହାସଲ କଲା ଏବେ ଯେମିତି। ଆଜ୍ଞା
କିନ୍ତୁ ତାଠୁ ବଡ଼ ହେଲା ସାଟେଲାଇଟ୍କି ରିପେୟାର କରିଦେବା।
ଆଜ୍ଞା।
ଯଦି ତୁମେ ସେଇଟା ହେଲା ମୋର୍ କନଷ୍ଟ୍ରକ୍ଟିଭ।
ହୁଁ ହୁଁ ମାନେ ଡେଷ୍ଟ୍ରୟ କରିବା ଅପେକ୍ଷା ତାକୁ ରିପେୟାର କରିବାଟା ଗୋଟେ ସେ ଟେକ୍ନୋଲୋଜି ଡେଭଲପ୍ କରିବା ଆବଶ୍ୟକ ରହିଛି।
ସେଇ କାପାବିଲିଟି ରିପେୟାର କରିପାରିବାଟା ସେଇଟା ହେଲା ଆବଶ୍ୟକ ରହିଛି।
ଆଜ୍ଞା ଆଜ୍ଞା।
ସେଇ କାପାବିଲିଟି ବର୍ତ୍ତମାନ ଇଣ୍ଡିଆ ତାକୁ ଆହରଣ କରିନି, କିନ୍ତୁ ଏ କାପାବିଲିଟି ହେଲା ପରେ ସେ କାପାବିଲିଟି ଡେଭଲପ୍ କରିପାରିବ।
ନିଶ୍ଚୟ ହେଇଯିବ। ଆମର ଅଛନ୍ତି ସାଙ୍ଗରେ ଯେ ଲିଙ୍ଗରାଜ ମିଶ୍ର, ଆମର ଏଡିଟର ନ୍ୟୁଜ୍, ତାଙ୍କୁ ପଚାରିବି ସାର୍, ପଲିଟିକାଲ will power ଯେଉଁ କହିଲେ, ଆପଣ ଜାଣିଥିବେ ଯଦି କାଲିର କଥା ଘଟଣା, ଯେତେବେଳେ ନରେନ୍ଦ୍ର ମୋଦି ପ୍ରଥମେ ବିଭିନ୍ନ ଖବରକାଗଜ ଗଣମାଧ୍ୟମରେ ଫ୍ଲାସ୍ ହେଲା ଯେ ନାଇଁ ପ୍ରଧାନମନ୍ତ୍ରୀ କିଛି ଗୋଟେ ଘୋଷଣା କରିବେ, ଘୋଷଣା କଲେ ମଧ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜିଂ ଥିଲା, କାରଣ ପ୍ରଧାନମନ୍ତ୍ରୀ ଘୋଷଣା କରିବି କହିଲା ମାତ୍ରକେ ଲୋକଙ୍କ ମନରେ ଗୋଟେ ଅଲଗା ଟାଇପ୍ର ଭାବନା ପଳାଇ ଆସୁଛି 2016 ପରଠୁ। ତଥାପି ଯାହା ବି ହେଉ ଗୋଟେ ଭଲ ଘୋଷଣା କଲେ ଏବଂ ତାକୁ ସମସ୍ତେ ଆକ୍ସେପ୍ଟ ବି କଲେ, କାରଣ ଭାରତର ପାୱାର କ'ଣ ଜଣାପଡ଼ିଲା, ଭାରତର ସାମର୍ଥ୍ୟ କେତେ ତା ବିଶ୍ୱବାସୀ ଜାଣିଲେ, ଯେଉଁଟା ସାର୍ କହୁଛନ୍ତି। ତଥାପି ପଲିଟିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଏହାକୁ ନେଇକରି ମଧ୍ୟ ସମାଲୋଚନା କରାଯାଉଛି, କାରଣ ଏହାକୁ ଏଇ ଟାଇମ୍ରେ ଡିକ୍ଲେୟାର କରିବାଟା କେତେ ଦୂର ଆକ୍ସେପ୍ଟେବୁଲ୍ ହୋଇପାରିଛି, ଏବଂ ଯାହା ଆପଣ ଆଲୋଚନା ବି କରୁଥିଲେ ଯେ ଟିକେ ଆଗରୁ, ଏହାକୁ ନେଇକରି ବିଭିନ୍ନ ରାଜନୈତିକ ଦଳମାନେ ପଲିଟିକାଲ ଇଲେକ୍ସନ କମିଶନ ଆଗରେ ମାନେ ଫେରା ଦେଇଛନ୍ତି କି ଏଇଟା ଗୋଟେ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛି ବୋଲି। ଏଇଟା କେତେ ଦୂର ସତ ଏବଂ କେତେ ଦୂର ଯୁକ୍ତିଯୁକ୍ତ ତାହେଲେ ସାର୍?
ସେଟା ତ ଯେଉଁ ସମୟରେ କାଲି ଘୋଷଣା କରାଗଲା, ସେଟାକୁ ନେଇ ତ ବର୍ତ୍ତମାନ ବିତର୍କ ଆରମ୍ଭ ହୋଇଛି। କିନ୍ତୁ ପ୍ରଥମ କଥା ମୁଁ ଯଦି ଡିପ୍ଲୋମାଟିକାଲି ଯଦି ଆମେ ଦେଖିବା, ଭାରତ ଯେତେବେଳେ ପରମାଣୁ ପରୀକ୍ଷା କଥା କହିଲା ବେଳକୁ ମଧ୍ୟ ଅନ୍ୟ ଉନ୍ନତ ରାଷ୍ଟ୍ର, ଆଡ଼ଭାନ୍ସ କଣ୍ଟ୍ରିଜ୍ ସହିପାରିନାହାନ୍ତି। ଗୋଟେ ଅସହ୍ୟ ମନୋଭାବ ରହିଛି ଭାରତ ପ୍ରତି।
ଆଜ୍ଞା
ପରମାଣୁ ପରୀକ୍ଷା ବେଳେ ମଧ୍ୟ ଏକ୍ଜାକ୍ଟଲି ଏହି ପରିସ୍ଥିତି ହେଇଥିଲା। ଉନ୍ନତ ରାଷ୍ଟ୍ର ବ୍ରିଟେନ, ଚାଇନା ସେମାନେ ମଧ୍ୟ କଟକଣା କରିଥିଲେ।
ଆଜ୍ଞା
ସେଥିରେ ଭାରତର ପରମାଣୁ ଶକ୍ତିକୁ ସେମାନେ ଗ୍ରହଣ କରିପାରିନଥିଲେ, ସହଜରେ ହଜମ କରିପାରିନଥିଲେ, ମୁଁ କହିବି ଜର୍ଣ୍ଣାଲିଷ୍ଟିକ୍ ଲାଙ୍ଗୁଏଜରେ।
ଆଜ୍ଞା। ହୁଁ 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 ହୁଁ
ତାପରେ ସେପରେ CTBTକି ଜବରଦସ୍ତି ଆଣିଥିଲେ ପ୍ରୟୋଗ କରିବା ପାଇଁ, ବଳପୂର୍ବକ ଲଦି ଦେବାକୁ ଚାହିଁଥିଲେ ଯେ ଭାରତ କିଛି କରିନପାରୁ, ଆମେ ସବୁ ଯାହା କରିବୁ, ଆମେ ଏଇଟା ଆକ୍ସେପ୍ଟେବୁଲ୍ ଯେ ଆମେ ହିଁ ନ୍ୟୁକ୍ଲିୟର ୱାର୍ କରିପାରିବୁ, ଆମେ ହିଁ ଆଡ଼ଭାନ୍ସ ଟେକ୍ନୋଲୋଜି ଆଣିପାରିବୁ, ଆଉ କିଛି କରିପାରିବୁନି।
ହୁଁ ଆମେ ସେ ଅଲ୍ ପାୱାର ହେଇକି ରହିବୁ ସବୁ,
ଇଭିନ୍ ସ୍ୟାଟେଲାଇଟ୍ ପଠାଇବାରେ ମଧ୍ୟ ସେମାନେ ଚାହୁଁଥିଲେ ଯେ ଯେକୌଣସି ଉପଗ୍ରହ ପଠାଇବା ପାଇଁ କ୍ୟାରିଂ ନାସା ଥ୍ରୁରେ ସେ ଯିବ, ବା ଆମ ନିଜସ୍ୱ ଯେଉଁ PSLV ହେଲା, ନିଜସ୍ୱ ଯାନ ମଧ୍ୟ ଭାରତ କରିନପାରୁ, ଭାରତ ଯାହା କରିବ ଅନ୍ୟ ଆମେରିକା, ଚାଇନା ଉପରେ ଡିପେଣ୍ଡ କରୁ।
ନାସା ଥ୍ରୁରେ ଯିବ ସବୁ, ଡିପେଣ୍ଡ କରିବ।
କିନ୍ତୁ ସେଇ ଯେଉଁ ଜିନିଷଟା କାଲି ଯେଉଁ ହେଲା, ତାର ଇମିଡ଼ିଏଟ୍ ରିଆକ୍ସନ୍ ଆମେରିକା ଦେଇଛି ଯେ ଡେବ୍ରିସ୍ କିଛି ଧ୍ୱଂସ ହେବ, ପରିବେଶ ଖରାପ ହେବ ମହାକାଶରେ।
ହୁଁ
ଚାଇନା କହିଛି ଯେ ୟା ଦ୍ୱାରା ସ୍ପେସ୍ରେ ୱାର୍ ସିଚୁଏସନ୍ ହେବ। ଯେତେବେଳେ ଚାଇନା କରୁଥିଲା, ଚାଇନା ଭାବିନଥିଲା ଏ ୱାର୍ ସିଚୁଏସନ୍ ହେବ।
ହଁ,
ପାକିସ୍ତାନ କହିଛି ୟା ଦ୍ୱାରା ମାନେ ଅସ୍ଥାୟୀ ଅଶାନ୍ତି ମଧ୍ୟ ସୃଷ୍ଟି ହେବ।
ସୃଷ୍ଟି ହେବ
ତେଣୁ ବର୍ତ୍ତମାନ ଯେ ଏଇସବୁ ସମ୍ପର୍କ କଥା ଗୁଡ଼ା ଯେଉଁ ଆପତ୍ତି ଅଭିଯୋଗ ଆସୁଛି, ଏହା ନିଶ୍ଚିତ ଭାବେ ଡିପ୍ଲୋମାଟିକାଲି ସେମାନେ ବ୍ୟବସ୍ଥା କରୁଛନ୍ତି।
କହିବେ
ଏଇଟା ନିଶ୍ଚିତ ଭାବେ ଭାରତ ଯେଉଁ ଉତ୍ତର ଦେଇଛି, ତାଙ୍କୁ ସାଇଲେଣ୍ଟଲି ବଢ଼ିଆ ଆନ୍ସର ଦେଇଛି, ଏଇଟା ସ୍ୱାଗତ ଯୋଗ୍ୟ। ପରୀକ୍ଷାକୁ କେହି ମନା କରୁନାହାନ୍ତି। ଏହା DRDO ବୈଜ୍ଞାନିକମାନଙ୍କର ସଫଳତାର ପ୍ରୟାସ ଯାହା କରିଛନ୍ତି।
ଯେଉଁଟା ତାଙ୍କର ପ୍ରୋସେସ୍ର କଥା, ସେମାନେ ଲାଷ୍ଟ 6 ମାସରୁ ଚାଲିଥିଲା ପ୍ରୋସେସ୍।
କିନ୍ତୁ ବିତର୍କ ହେଉଛି ଯେ କିଛି ଯେ କଂଗ୍ରେସ ସମୟରେ ଏଇଟା ଆରମ୍ଭ ହୋଇଥିଲା, UPA ସମୟରେ ଆରମ୍ଭ ହୋଇଥିଲା, ଏବେ କରାଗଲା।
ଆଜ୍ଞା।
କିନ୍ତୁ ଏମାନେ ବର୍ତ୍ତମାନ ଗୋଟିଏ ଦଳ, ନିର୍ଦ୍ଦିଷ୍ଟ ଗୋଷ୍ଠୀ କହୁଛନ୍ତି ଯେ ଏଇଟା ୟୁପି ବାଲା କରିପାରିନଥିଲେ, ସେମାନେ ଘୋଷଣା କରିପାରିନଥିଲେ, କାର୍ଯ୍ୟକାରୀ କରିପାରିନଥିଲେ।
ଆରମ୍ଭ କରିଥିଲେ କିନ୍ତୁ will power ନଥିଲା ବୋଲି ତାକୁ ଇମ୍ପ୍ଲିମେଣ୍ଟ କରାଯାଇନଥିଲା। ଆଜ୍ଞା।
ଏଇଟା ବର୍ତ୍ତମାନ ହେଲା। ସେମିତି ପୋଖରାନ ପରୀକ୍ଷଣ ମଧ୍ୟ ଗୋଟିଏ ସରକାର ସମୟରେ ଆରମ୍ଭ ହେଇଥିଲା, ଆଉ ଗୋଟିଏ ସରକାର ତାକୁ କାର୍ଯ୍ୟକାରୀ କରିଥିଲେ। ସବୁବେଳେ ଗୋଟେ scientific development is a process. ଏଇଟା ଗୋଟିଏ ସରକାର ନିର୍ଦ୍ଦିଷ୍ଟ ଦଳ ମଧ୍ୟରେ ସୀମିତ ରହିବା ଉଚିତ ନୁହଁ। ଆଜ ମୁଁ ଯାହା ମାନେ ମୋର ଅଭିଜ୍ଞତା ଦେଖୁଛି, ନିର୍ଦ୍ଦିଷ୍ଟ ଦଳ ନୁହଁ, ଏଇଟା ଗୋଟେ 5 ବର୍ଷ ଲାଗିବ, 10 ବର୍ଷ ଲାଗିବ। ଆମର ମଙ୍ଗଳଯାନ ଅଭିଯାନ ହେଉଛି, ଏବେ ଆରମ୍ଭ ହେଲା, 10 ବର୍ଷ ପରେ ସରିବ, କେତେ ହେବ। ତେଣୁ ଯେଉଁ ଅଭିଯାନ ଆରମ୍ଭ ହେଉଛି ସାଇଣ୍ଟିଫିକ୍, ସେଥିରେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ବାଉଣ୍ଡ ଦରକାର।
ଆଜ୍ଞା।
ସେତେବେଳେ ସରକାର ଆସିବ, ସରକାର ଚେଞ୍ଜ ହେବ। କିନ୍ତୁ ଗତକାଲି ଏ ଯେଉଁ ଘୋଷଣାକୁ ଅନେକ ଆମର ଫେଡେରାଲ ଷ୍ଟ୍ରକ୍ଚରରେ ଅନେକ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ମଧ୍ୟ ଏହାକୁ କହିଛନ୍ତି ଏଟା ଘୋଷଣା ଠିକ୍ ସମୟରେ ରାଇଟ୍ ଟାଇମ୍ରେ ହୋଇନାହିଁ।
ରାଇଟ୍ ଟାଇମ୍ରେ ହେଇନି, ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି।
ଯଦି ବି ଘୋଷଣା ହେଲା, yes, it is India success କଲା, କିନ୍ତୁ ହଠାତ୍ ଗୋଟେ ଭାଉ ଆଚରଣ ବିଧି ଭିତରେ ପ୍ରଧାନମନ୍ତ୍ରୀ ଆସି ଜାତି ଉଦ୍ଦେଶ୍ୟରେ ଅଧଘଣ୍ଟା ଆଗରୁ ଗୋଟେ ବାର୍ତ୍ତା ଦେବେ, ବହୁତ କିଛି ଆଶା କରାଯାଉଥିଲା।
ଆଜ୍ଞା।
କାଲି ଯେତେବେଳେ ଟେଲିଭିଜନରେ ଆସିଲା ଯେ ହାଫ୍ ଆନ୍ ଆୱାର ଭିତରେ ପ୍ରଧାନମନ୍ତ୍ରୀ କିଛି କହିବେ, ସବୁ ସୋସିଆଲ ମିଡ଼ିଆ ସମସ୍ତେ ତାକୁ ଲାଇଭ୍ କରିବେ, ସେତେବେଳେ ସମସ୍ତେ ଭାବିଲେ କ'ଣ ଆଉ ଗୋଟେ ଯୁଦ୍ଧ ହେବ କି, ଆଉ କିଛି ନୋଟବନ୍ଦୀ ଆନାଉନ୍ସମେଣ୍ଟ ହେବ କି?
ବଡ଼ ଘୋଷଣା କରିବେ, ହଁ, ଅଦରୱାଇଜ କିଛି ଗୋଟେ ହେବ କି ତା ସେମିତି ଆଶା ଥିଲା ସମସ୍ତଙ୍କର।
ତେଣୁ ବହୁତ କିଛି ଆଶା ଆଶଙ୍କାରେ ରଖୁଥିଲେ।
ଆଜ୍ଞା। ହଁ।
ତା ମଧ୍ୟରେ ଆଶଙ୍କା କରାଯାଏ ଏଇଠି ଗୋଟେ ପରୀକ୍ଷା ହେଇଛି, that ବି ଓଡ଼ିଶାରୁ ହେଇଛି। ଏଇ ଯେଉଁ ଅପ୍ରତ୍ୟାଶିତ ଘୋଷଣା, ଏହାର ରାଜନୈତିକ ଦୃଷ୍ଟିଭଙ୍ଗୀ ମଧ୍ୟ ରହିଥାଇପାରେ।
ରହିଛି ନିଶ୍ଚିତ ଭାବରେ, କାରଣ ହଁ
ତେଣୁ ଏଇ ଦୃଷ୍ଟିକୁ ଦେଖିବାକୁ ଗଲେ ଏଇଟା ଭାରି ଗୁରୁତ୍ୱପୂର୍ଣ୍ଣ ଜିନିଷ।
ଆଜ୍ଞା,
ଆମର ଭାରତର ଏକ ସାଇଣ୍ଟିଫିକ୍ ଡିଆରଡିଓର ସଫଳତା, ଆମ ବୈଜ୍ଞାନିକମାନଙ୍କର ସଫଳତା, ତାକୁ ନେଇକରି ଦଳ ଭିତରେ ସୀମିତ କରିବା ଠିକ୍ ନୁହଁ।
ହଁ ନା, ନିଶ୍ଚିତ ଭାବରେ ଏଇଟା ନିଶ୍ଚିତ ଭାବରେ ଭାରତର ଗୋଟେ ବଡ଼ ଉପଲବ୍ଧି କହିବା, ଡିଆରଡିଓର ଉପଲବ୍ଧି, ଆମର ବୈଜ୍ଞାନିକମାନଙ୍କର ତାଙ୍କର ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟକୁ ଆମେ ଶୋ କରୁଛୁ। କିନ୍ତୁ ତାକୁ ଯେଉଁ ହିସାବରେ ଘୋଷଣା କରାଗଲା, ଯେଉଁ ହିସାବରେ ତାକୁ ପ୍ରପାଗାଣ୍ଡା କରାଗଲା, ତାକୁ ନେଇକରି ବିରୋଧୀମାନେ ପ୍ରଶ୍ନ ଉଠାଇବାଟା ସ୍ୱାଭାବିକ।
ପ୍ରଶ୍ନ ଉଠୁଛି, ପ୍ରଧାନମନ୍ତ୍ରୀ ତାକୁ ଆନାଉନ୍ସ କରିବାର ଆବଶ୍ୟକତା ଥିଲା କି ଡିଆରଡିଓର ହେଡ୍ କରିବା?
ଡିଆରଡିଓ ସେଇଥିପାଇଁ ମେନ୍ କଥା ଉଠୁଛି। ଏଇ ଜିନିଷକୁ ପ୍ରଧାନମନ୍ତ୍ରୀ ନିଜେ କହିବା ଦ୍ୱାରା ଏହାର ପଲିଟିକାଲାଇଜ ସେ ନିଜେ କରିଦେଇଛନ୍ତି ବୋଲି କହୁଛନ୍ତି ସେମାନେ।
ପଲିଟିସାଇଜେସନ ହେଲା କି ପ୍ରଶ୍ନ ଉଠିଛି।
ପ୍ରଶ୍ନ ଉଠୁଛି, ସେମାନେ କହୁଛନ୍ତି ଯେ ତାକୁ ପଲିଟିକାଲି ପ୍ରଧାନମନ୍ତ୍ରୀ କରିବା ଉଚିତ ନଥିଲା, ହୁଏତ
ପଲିଟିକାଲ ମାଇଲେଜ ନେବାକୁ ଚେଷ୍ଟା କରିଛନ୍ତି କି?
କାହିଁକିନା ଆଗରୁ ଅନେକ ଦୃଷ୍ଟାନ୍ତ ଅଛି।
କରିଛନ୍ତି, ହୁଏତ ତାକୁ ହଁ
ଆପଣ ଅଗ୍ନି ପୃଥ୍ୱୀର ଯେଉଁ ପରୀକ୍ଷଣ ହୁଏ, ଏଇଠୁ ସଫଳ ବିଫଳକୁ ନେଇକି ଯୁକ୍ତି ଉଠେ, ମିଡ଼ିଆରେ ଯୁକ୍ତି ଉଠେ। ମିଡ଼ିଆରେ ଗୋଟେ କୁହାଯାଏ ସଫଳ ହେଇକି ଉତ୍କ୍ଷେପଣ କଲା, କିନ୍ତୁ ସଫଳ ହେଇନଥିବ, ସନ୍ଧ୍ୟାବେଳକୁ ଜଣାପଡ଼ିବ ନାହିଁ ସେଟା ଫେଲର।
ସେଟା ତାଙ୍କର ମାନେ ଟେକ୍ନିକାଲି ସେମାନେ ତ ବୋଧେ ଡିସକ୍ଲୋଜ କରିବାକୁ ଚାହୁଁନଥିବେ, ସେମିତି କିଛି ଥିବ।
ୟେସ୍, ତେଣୁ କଥା ହେଉଛି ଏଇ ଯେଉଁ ପ୍ରତିରକ୍ଷା ସଫଳତା ବିଫଳତା ଏଗୁଡ଼ା ସବୁ ସିକ୍ରେଟ୍ ଜିନିଷ, it is confidential matter.
ନାଇଁ, ସବୁଠୁ ଆଉ ଗୋଟେ କଥା ସାର୍, ମୁଁ ଯେଉଁ ଟାଇମିଂ କଥା କହୁଛି, ମାନେ ପାଖାପାଖି ମାନେ 11:16ରେ ଆମର ଏପିଜେ ଅବଦୁଲ କଲାମ ଆଇଲ୍ୟାଣ୍ଡରୁ ସେଟା ସାଟେଲାଇଟ୍ ଯାଇଛି। ସେତେବେଳେ ହିଁ ଠିକ୍ ଆରମ୍ଭ ହେଲା ଯେ 12ଟା ଅଧଘଣ୍ଟା କି 12ଟା ବେଳକୁ ପ୍ରଧାନମନ୍ତ୍ରୀ ଘୋଷଣା କରିବେ। ହୁଏତ ସେ ବି ୱେଟ୍ କରିଥିଲେ କ'ଣ ହେବ। ଆଉ ଖୁସିର କଥା, ମାତ୍ର 3 ମିନିଟ୍ ଭିତରେ ମିଶନ ସକ୍ସେସ୍ ହେଇଛି। ଆଉ ସକ୍ସେସଫୁଲି ସକ୍ସେସ୍ ହେଲା ବୋଲି ହୁଏତ ପ୍ରଧାନମନ୍ତ୍ରୀ ଆସିକି ଡିକ୍ଲେୟାର କଲେ। ଯଦି ଭଗବାନ ନ କରନ୍ତୁ ଯଦି ସେମିତି କିଛି ହେଇଥାନ୍ତା, ଯଦି ସକ୍ସେସ୍ ହେଇନଥାନ୍ତା ମିଶନ, ହୁଏତ ସେଟା ମାନେ ଡିକ୍ଲାରେସନଟା ଅଲଗା କିଛି ବି ହେଇପାରିଥାନ୍ତା। କାରଣ ଯେହେତୁ ସେ ଆଗରୁ କହିଦେଇ ସାରିଥିଲେ ଯେ ନାଇଁ, ଆମେ ପ୍ରଧାନମନ୍ତ୍ରୀ କିଛି ଗୋଟେ ଆଡ୍ରେସ୍ କରିବେ, ସେ ଯେଉଁ ଆଗରୁ ମେସେଜ ଯାଇଥିଲେ, ଫେଲୁଅର୍ ହେଇଥାନ୍ତା।
3 ମିନିଟ୍ରୁ 4 ମିନିଟ୍ ହେଇଥାନ୍ତା, ସେଇଟା ଫେଲୁଅର୍ ହେଇଥାନ୍ତା।
ବାସ୍, ଏକ୍ଜାକ୍ଟଲି ତାଙ୍କୁ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଲାଗେ ତାଙ୍କୁ ଟ୍ରେସ୍ ଆଉଟ୍ କରିବା ପାଇଁ, ଇଣ୍ଟରସେପ୍ଟ କରିବା ପାଇଁ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଲାଗେ। ତଥାପି ଏ ସମ୍ପର୍କରେ ଆଉ କ'ଣ କ'ଣ ରହିଛି, ତାର ମାନେ ବୈଷୟିକ ଟେକ୍ନୋଲୋଜିକାଲ ଟର୍ମ ଏବଂ ବୈଷୟିକ ଦୃଷ୍ଟିକୋଣ କ'ଣ ରହିଛି, ଏ ସମ୍ପର୍କରେ ଆଲୋଚନା କରିବା ଏ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛେ ମହାକାଶରେ ମହାଶକ୍ତି, ସେ ସମ୍ପର୍କରେ ଆଲୋଚନା କରୁଛେ। ଭାରତ ଯେଉଁ ଗତକାଲି ପରୀକ୍ଷା କରିଛି ASAT anti satellite missile ପରୀକ୍ଷଣ, ଯାହା ସଫଳତାର ସହ ଶେଷ ହୋଇଛି, ତାକୁ ନେଇକି ଆମେ ଆଲୋଚନା କରୁଛେ। ପୁଣି ରହିବ ପ୍ରଶ୍ନ ମୋର ମିଶ୍ର ସାର୍ଙ୍କ ପ୍ରତି। ମିଶ୍ର ସାର୍, ଯେ ଆପଣ ଜାଣିଥିବେ, ଯଦି ଏଇଟା ଆମେ କହିବା ଗୋଟେ ସଫଳ ପରୀକ୍ଷଣ ବୋଲି, ତାହେଲେ ଏହାର ପ୍ରସ୍ତୁତି କେମିତି ରହିଥିଲା, ତାକୁ କେମିତି ଭାବରେ କାର୍ଯ୍ୟକାରୀ କରାଯାଇଥିଲା, ସେଟା ମଧ୍ୟ ଗୋଟେ ବଡ଼ ନିଶ୍ଚିତ ଭାବେ ପ୍ରଶ୍ନ ହେବ। କାରଣ ଏଇଟା ଯେଉଁଟା ମିଶ୍ର ସାର୍ ବି ଆମ ଲିଙ୍ଗରାଜ ସାର୍ କହୁଥିଲେ ଯେ ଗୋଟେ ଦିନର କିମ୍ବା ଗୋଟେ ମାସର କି ଗୋଟେ ବର୍ଷର ପ୍ରସ୍ତୁତି କେବେ ବି ହେଇନପାରେ। ଏଇଟା ଗୋଟେ ପ୍ରୋସେସ୍ ବର୍ଷ ବର୍ଷ ଧରିକି ଚାଲେ ଏଇଟା। ଆଉ ଏଇଟା ବି ବର୍ତ୍ତମାନ ଯାହା ବି କରାଯାଇଛି, ତାକୁ ମଧ୍ୟ ସେମାନେ ବର୍ଷ ବର୍ଷ ଧରିକି ଚାଲିଥିଲା ଏବଂ ବର୍ତ୍ତମାନ ତାକୁ ଇମ୍ପ୍ଲିମେଣ୍ଟ କରାଗଲା, ବର୍ତ୍ତମାନ ତାକୁ ଟେଷ୍ଟ କରାଗଲା। ତଥାପି ଏଇଟା ବି ଖବର ଅଛି ଯେ ବହୁତ ସିକ୍ରେଟଲି ୟାକୁ ଇମ୍ପ୍ଲିମେଣ୍ଟ ମାନେ ଏକ୍ଜିକ୍ୟୁଟ୍ କରାଯାଇଛି ଏବଂ ଯାହା 5 ଜଣ କି 6 ଜଣ ମାତ୍ର ବୋଧେ ଜାଣିଥିଲେ ବିଫୋର୍ ମଙ୍ଗଳବାର ସନ୍ଧ୍ୟା ପର୍ଯ୍ୟନ୍ତ ବି ବୋଧେ ବେଶୀ କିଛି ଲୋକ ଜାଣିନଥିଲେ। ଯଦିଓ କାମ କରୁଥିଲେ ପାଖାପାଖି 300 ଜଣ ଖଣ୍ଡେ ଏଇ ପ୍ରୋଜେକ୍ଟରେ, କିନ୍ତୁ ଡିଆରଡିଓର ମାତ୍ର 5 କି 6 ଜଣ ମ୍ୟାକ୍ସିମମ୍ ଜାଣିଥିଲେ ଯେ ଆସନ୍ତାକାଲି ଗୋଟେ ବଡ଼ ପରୀକ୍ଷଣଟେ ହେବ। ଆଉ ସବୁଠୁ ବଡ଼ କଥା ସାର୍, ଓଡ଼ିଶାରୁ ହେଇଛି, ମାନେ ଓଡ଼ିଶା ଲୋକଙ୍କୁ ବି ତାର କିଛି ଭନକ ମିଳିନି ବୋଲି ଆମେ କହିପାରିବା। ଏଭଳି ମାନେ ସ୍ଥିତିରେ ଡିଆରଡିଓ ଯାହା ବି ଇମ୍ପ୍ଲିମେଣ୍ଟ କରେ, ତାକୁ କେମିତି ଭାବରେ ଏକ୍ଜିକ୍ୟୁଟ୍ କରନ୍ତି ଏବଂ କେମିତି ଭାବେ ପ୍ରସ୍ତୁତି ଚାଲେ ସାର୍, ଯଦି ଆପଣ କହିପାରିବେ ଟିକେ ବେଟର ହେବ ସାର୍।
କିନ୍ତୁ ଏଇଟା ଜାଣିବା ପାଇଁ ହେଲେ ଆମକୁ ଟିକେ ଆଉ ଟିକେ ପଛକୁ ଯିବାକୁ ପଡ଼ିବ।
ଆଜ୍ଞା।
ଯେତେବେଳେ ଇରାକ ୱାର୍ ହେଲା, ପ୍ରଥମେ ପୃଥିବୀ ଜାଣିଲା ଯେ ଆପଣ ଯଦି ମନେ ରଖିଥିବେ, ସ୍କଡ୍ ଆଉ ପାଟ୍ରିଓଟ, ସ୍କଡ୍ ଗୋଟେ ମିସାଇଲ୍, ଯେଉଁଟାକି ଛାଡ଼ିଲା ଇରାକ, ସାଥି ସାଥି ଆମେରିକା ଡେଭଲପ୍ କଲା ଗଲ୍ଫରେ ଏ ଟେକ୍ନୋଲୋଜି। ପାଟ୍ରିଓଟ ସାଥି ସାଥି ପୋଜିସନ୍ ନେଇକି ତାକୁ ଆଣ୍ଟିଡୋଟ୍ କଲା। ସେଇଠୁ ୱାର୍ଲଡ କନସିୟସ୍ ହେଲା ଯେ ୱାର୍ରେ this can have a use, ୟାର ବ୍ୟବହାର କରାଯାଇପାରିବ। ଏବଂ ତାଠୁ ଚାଇନା ବହୁତ ଜଲ୍ଦି ସେ ଜିନିଷକୁ ଅବଜର୍ଭ କରିକି ଚାଇନା ସେଟାକୁ ତିଆରି କଲା। ସେଇ ସମୟରେ ଆମର ଯେଉଁ ଡିଆର୍ଡିଓରେ ଏଇ ଯେଉଁ ଆମର ତିନି ପ୍ରକାରର ସାଟେଲାଇଟ୍ ସେତେବେଳେ ପଠାଯାଉଥିଲା। ଗୋଟେ ଥିଲା, ଆପଣ ଶୁଣିଥିବେ, ଲ୍ୟାଣ୍ଡର, ଅର୍ବିଟର, ଆଉ ଗୋଟେ ହେଲା, ତୃତୀୟଟା ହେଲା ରୋଭର।
ରୋଭର।
ଏଇ ଲ୍ୟାଣ୍ଡର, ଅର୍ବିଟର ଆଣ୍ଡ ରୋଭର, ଏ ତିନିଟାକର ଡେଷ୍ଟ୍ରକ୍ସନ୍ ଟେକ୍ନୋଲୋଜି ଡିଫରେଣ୍ଟ। କାରଣ ଅର୍ବିଟରକୁ ଡେଷ୍ଟ୍ରୟ କରିବା easier because it orbits. Lander ତ ଯାଇ ଅଲରେଡ଼ି ଲ୍ୟାଣ୍ଡ କରିଯାଇଥିବ ବା ରୋଭର ତ ସେଠି ଯାଇକରି କାମ କରୁଥିବ।
ଲ୍ୟାଣ୍ଡ କରିଯିବ, ଆଜ୍ଞା।
These are mostly for scientific research. ଏପର୍ଯ୍ୟନ୍ତ ତାର କୌଣସି ୱାର୍ ଓରିଏଣ୍ଟେସନ୍ ନାହିଁ।
ନାହିଁ।
ତେଣୁ so orbiter is the only satellite ଯେଉଁ ତା ଉପରେ ଡିଆର୍ଡିଓ ଷ୍ଟ୍ରେସ୍ ଦିଏ ଯେ ତାକୁ କେମିତିକା ଯଦି କିଏ ଇଣ୍ଡିଆ ପ୍ରତି ଆକ୍ରମଣ କରିବ। ଏଥିପାଇଁ ମୁଁ ଗୋଟେ ଆପଣଙ୍କୁ ଛୋଟ ମହାଭାରତରୁ ଗୋଟେ ଛୋଟ ଆନେକ୍ଡୋଟ୍ କହୁଛି। ଯେତେବେଳେ ଦ୍ରୋଣ ତାଙ୍କର ନାରାୟଣ ଅସ୍ତ୍ର ଛାଡ଼ିଲେ ଦୁର୍ଯ୍ୟୋଧନର ପ୍ରରୋଚନାରେ, ସେତେବେଳେ କ'ଣ ହେଲା ନା ଅର୍ଜୁନ ତାକୁ ଯୁଦ୍ଧ କରିବାକୁ ଡେଇଁଲେ। ଯେ କୃଷ୍ଣ କହିଲେ, ତୁ କ'ଣ ତା ସହିତ ଯୁଦ୍ଧ କରିପାରିବୁ? ଯାହା ସହିତ ଯୁଦ୍ଧ ନ କରିପାରିବୁ, ଚେଷ୍ଟା କାହିଁ କରୁଛୁ?
ଚେଷ୍ଟା କାହିଁ କରୁଛୁ?
ତେଣୁ ସେ କହିଲେ, ତୁ ସମସ୍ତେ ଶୋଇକି ନାରାୟଣ ନାରାୟଣ ବୋଲି ତପସ୍ୟା କର। And that could not do anything. ଯାଇକିରି ତାପରେ ରେଷ୍ଟ is history. ଦ୍ରୋଣଙ୍କର ମରିବାରେ ସାହାଯ୍ୟ କଲା ସେଇଟା। ସେମିତିକା କେତେ ଗୁଡ଼ିଏ ୱାର୍ ଷ୍ଟ୍ରାଟେଜି ଅଛି ଯେଉଁଟାକି ଯିଏ କରିଥିବ ସେ ନିଜେ ହଇରାଣରେ ପଡ଼ିଯିବ। ଯଥା ରଷିଆର ବର୍ତ୍ତମାନ ସେମାନେ ନ୍ୟୁକ୍ଲିୟର ଡେବ୍ରିସ୍କି କେମିତିକା ରକ୍ଷା କରିବେ, ତାଙ୍କର ଟୋକାମାକ୍ ଟେକ୍ନୋଲୋଜି, ତାଙ୍କର ଅଧେ ପଇସା ଯାଉଛି ତାଙ୍କ ନ୍ୟୁକ୍ଲିୟର ଟେକ୍ନୋଲୋଜିକି ରକ୍ଷା କରିବା ପାଇଁ।
ମେଣ୍ଟେନ୍ ପାଇଁ।
ସେମିତିକା ବର୍ତ୍ତମାନ କ'ଣ ହେଇଛି, ଏଇ ଯେଉଁ ଡିଆର୍ଡିଏର ମେନ୍ କନସର୍ନ ଥିଲା, ୟା ପରେ ଯେଉଁ ଡେବ୍ରିସ୍ ହେବ, ସ୍କାଇଲାବ୍ ଯେମିତି ମନେ ଥିବ, ସାଲ୍ୟୁଟ୍ ଆଉ ସ୍କାଇଲାବ୍ର ଯେଉଁ ଗଣ୍ଡଗୋଳ ହେଲା, ସେଥିରେ ସ୍କାଇଲାବ୍ ପଡ଼ିବାରେ ପୃଥିବୀ ହଲଚଲ ହେଇଗଲା।
ସ୍କାଇଲାବ୍ ବଡ଼, ହଁ, ବହୁତ କୋକୁଆ ଭୟ ସୃଷ୍ଟି ହେଇଥିଲା ସାର୍। ଆଜ୍ଞା।
ସେମିତିକା ଏମାନେ ଡରୁଥିଲେ ଯଦି ଏହାର ଡେବ୍ରିସ୍ଟା ଯାଇକରି କୌଣସି ଫ୍ରେଣ୍ଡଲି କଣ୍ଟ୍ରି ବା ଇଭିନ୍ ଏନିମି କଣ୍ଟ୍ରି ପଡ଼ିଲା, it will create a large scale disaster.
Disaster, ଆଜ୍ଞା।
ତେଣୁ ତାଙ୍କର ମେନ୍ ଥିଲା ଯେ ଟୁ ସି that 10 ୱାର୍ଲଡରେ, ସରି, ୟୁନିଭର୍ସରେ ବା ମହାକାଶରେ 10 ସେଣ୍ଟିମିଟରରୁ ଅଧିକ ଯଦି ବ୍ଲାଷ୍ଟ ପରେ ଡେବ୍ରିସ୍ ହୁଏ, ତାକୁ ଡେବ୍ରିସ୍ ବୋଲି କାଉଣ୍ଟ କରାଯାଏ। 10 ସେଣ୍ଟିମିଟର ଯଦି ତଳକୁ ହେଲା, ସେଇଟାକୁ ସେଇ ଡେବ୍ରିସ୍ଟା ଇଟ୍ ଗେଟ୍ସ କନଜ୍ୟୁମ୍, କାରଣ ଥର୍ମୋସ୍ଫିୟରରେ ଏଇଟା ହେଉଛି। 300 କିଲୋମିଟରଟା କୁହନ୍ତି ଥର୍ମୋସ୍ଫିୟର। ତେଣୁ ସେଟା ମେଲ୍ଟ କରିଯିବ ସେଠି।
ନାଇଁ, ଯୋଉଟାକୁ ଆମର ଯୋଉ ସାଟେଲାଇଟକୁ ଡ୍ୟାମେଜ୍ କରାଯାଇଛି, ତା ପାଖାପାଖି 2500 ଖଣ୍ଡେ ପିସ୍ ହେଇଛି ବୋଲି କହୁଛନ୍ତି।
କରାଯାଇଛି। 25 ନୁହଁ, 250ଟା ପିସ୍ ହେଇଛି, ଯେଉଁଟା 250ଟା ପିସ୍ ଯେଉଁଟାକି 10 ସେଣ୍ଟିମିଟର ଅଧିକ।
250, ଓକେ, 200। ଆଜ୍ଞା।
ନିୟର ଆବାଉଟ୍ 2000 ପିସେସ୍ ହେଇଛି ଯେଉଁଟାକି less than 10 centimeter. So we are not concern. Less than 10 centimeter ଏତିକି ବାଟ ଥର୍ମୋସ୍ଫିୟର ଆସିଲା ବେଳକୁ ସେ ଡ୍ୟାମେଜ୍ ହେଇଯିବ।
ଡ୍ୟାମେଜ୍ ମାନେ ଡେଷ୍ଟ୍ରୟ ହେଇଥିବ।
କିନ୍ତୁ ଅନଫର୍ଚୁନେଟଲି ଚାଇନା ଯେଉଁଟା 2007ରେ କରିଥିଲା, ଏପର୍ଯ୍ୟନ୍ତକେ ତାର near about 700 pieces are still making a cloud, ଯେଉଁଟାକି ଡେବ୍ରିସ୍, ନ୍ୟୁକ୍ଲିୟର।
ଆଜ୍ଞା। ଆଜ୍ଞା।
ଆଉ ବର୍ତ୍ତମାନ ଆମେରିକା ଟ୍ରାକ୍ କରୁଛି 250 ପିସ୍ ଯାକ। ଆମେରିକା ବର୍ତ୍ତମାନ 8500 ପିସ୍ ୱାର୍ଲଡର ଡେବ୍ରିସ୍ ଅଛି ସେଇ ସ୍ଫିୟରରେ, ଲିଓ ସ୍ଫିୟରରେ, ଆଉ ସେଇଟା ଲିଓ ରେଞ୍ଜ ତାକୁ କହୁଛନ୍ତି।
ଆଜ୍ଞା।
ତେଣୁ ଆମର ଡିଆର୍ଡିଓର ମେନ୍ କନସର୍ନ ଥିଲା ସେଇଟାକୁ କେମିତିକା ଆରେଷ୍ଟ କରିବେ।
ଆଜ୍ଞା।
ଆଣ୍ଡ ଆଜ୍ ପର୍ ଦ୍ୟାସ୍, ଏପର୍ଯ୍ୟନ୍ତ ଭେରିଫାଇ ହେଇନି, 7 ଦିନ ପରେ ଜଣାପଡ଼ିବ।
ହେଇନି। ଆଜ୍ଞା ଆଜ୍ଞା ଆଜ୍ଞା।
ସେଇଟା ସେମାନେ ବହୁତ ସକ୍ଷମ ହେଇଛନ୍ତି। ସେଇଟାକୁ ଦୁଇ ପ୍ରକାର ନଷ୍ଟ ହେଇପାରିବ। ଗୋଟେ ହେଲା ପୃଥିବୀକୁ ପଡ଼ିଲା ପୂର୍ବରୁ ସେଇଟା ନଷ୍ଟ ହେଇଛି ଯଦି, ଆଉ ଦ୍ୱିତୀୟ ହେଲା ଯଦି ଉପରକୁ ଉଠିଯିବ।
ଆଜ୍ଞା।
ଆମର ଅଛି କ'ଣ, ଆପଣ ଜାଣିଥିବେ ହବଲ ଟେଲିସ୍କୋପ୍, ଆଉ ତା ଉପରକୁ ଅଛି ଅର୍ବିଟ୍, ଅର୍ବିଟ୍ରେ ଆମର ଯେଉଁ ସ୍ପେସ୍ ଷ୍ଟେସନ୍, ସେଇଟାକୁ ଯଦି ଆଫେକ୍ଟ କରିବ, ଏଇଟା ୱାର୍ଲଡ ସ୍କେଲରେ ୱାର୍ ହେଇଯିବ, ଇଣ୍ଡିଆ ୱାର୍ ହେଇଯିବ।
ଆଜ୍ଞା। ବଡ଼ ବଡ଼ ୱାର୍ ହେଇଯିବ ତାମାନେ ଆଜ୍ଞା।
ତେଣୁ ଏଇଗୁଡ଼ାକ ପ୍ରୋଟେକ୍ସନ୍ କରିବା ପାଇଁ ଡିଆର୍ଡିଓ ପ୍ରିପାରେସନ୍ କରିଛି ଏବଂ ଭଲ ପ୍ରିପାରେସନ୍ କରିଛି।
ତଥାପି ଆମେ ଭାରତ ଯେଉଁ ପଦକ୍ଷେପ ନେଇଛି, ତାକୁ ଆମେ ଶାନ୍ତି ପାଇଁ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏଇଟା କୌଣସି ଯୁଦ୍ଧ କରିବାର ନୁହଁ କି କାହା ସାଙ୍ଗେ ମାନେ ଝଗଡ଼ା କରିବାର ନୁହଁ କି ସେମିତି କିଛି ପରିସ୍ଥିତି ସୃଷ୍ଟି କରିବାର ଅଭିପ୍ରାୟ ନାହିଁ। କେବଳ ଶାନ୍ତି ପ୍ରତିଷ୍ଠା ଦିଗରେ ଏଇଟା କାମ ଦେବ ଏବଂ ନିଜେ ଭାରତ ସମର୍ଥ ଏବଂ ସାମର୍ଥ୍ୟ ତାର ଅଛି ବୋଲି ସେଟା ଖାଲି ଶୋ କରିଛି।
ଏଇଟା ତ ରେଟୋରିକ୍ ସାର୍, ଏଇଟା ରେଟୋରିକ୍।
ତଥାପି ସାର୍, କର୍ଣ୍ଣେଲ ସାର୍, ଯଦି ଏଟାକୁ ଆମେ ଗୋଟେ ମାନେ ବଡ଼ ସ୍ପିୟରରେ ତର୍ଜମା କରିବା, ତାହେଲେ ଏଇଟା ଗୋଟେ କ'ଣ ଭବିଷ୍ୟତରେ କୌଣସି ମହାକାଶ ଯୁଦ୍ଧ କିମ୍ବା ସେଇ ଟାଇପ୍ର କୌଣସି ଯୁଦ୍ଧ କ'ଣ ଲିଡ୍ କରୁନି କି ତାହେଲେ?
ଦେଖନ୍ତୁ, ବର୍ତ୍ତମାନ ଅବସ୍ଥାରେ ମହାକାଶ ଯୁଦ୍ଧ ପାଇଁ କେବଳ ଏଇ ଚାରୋଟି ଶକ୍ତି ବ୍ୟତୀତ ଆଉ କେଉଁ ଶକ୍ତି ଅଛନ୍ତି କି?
ଆଜ୍ଞା।
ତେଣୁ ବର୍ତ୍ତମାନ ଆମର ମେନ୍ ଏମ୍ ରହୁଛି, ଯେମିତି ଆପଣ ଦେଖିବେ ଯେ ବାଲାଷ୍ଟିକ୍ ମିସାଇଲ୍ସ, ଆଣ୍ଟି ବାଲାଷ୍ଟିକ୍ ମିସାଇଲ୍ସ ଆମେ ଧ୍ୱଂସ କରୁଥିଲୁ ବା ଆଣ୍ଟି ବାଲାଷ୍ଟିକ୍ ମିସାଇଲ୍ ସୃଷ୍ଟି କରାହେଇଥିଲା। ଏଇ ସ୍କଡ୍ ଆଉ ଯେଉଁ ପେଟ୍ରିଅଟ୍ ଯେଉଁ କଥା ଯେଉଁଟା କହିଲେ, ସେତିକିବେଳେ ଗଲ୍ଫ ୱାର୍ ବେଳେ ବି ଯେଉଁ ଇରାକ ୱାର୍ ବେଳେ ୟୁଜ୍ ହେଇଥିଲା ପ୍ରଥମେ, ତାକୁ ଦେଖି ଅନ୍ୟ କଣ୍ଟ୍ରି ମାନେ ମଧ୍ୟ ପୁଣି ସେଇଭଳିଆ ସୃଷ୍ଟି ଆରମ୍ଭ କଲେ, ଯାହା ଭାରତର ମଧ୍ୟ ଇଣ୍ଡିଆ ମଧ୍ୟ ତାକୁ ଡେଭଲପ୍ କରିଛି ଏବଂ we have got also anti tank ballistic missiles। ତେଣୁ ଗୋଟେ ଗୋଟେ ଜିନିଷ ସୃଷ୍ଟି ହେଉଛି ଏବଂ ତାର ଡେଭଲପମେଣ୍ଟ ମଧ୍ୟ ହେଉଛି ଏବଂ ଡେଭଲପମେଣ୍ଟ କରାଯାଇକି ତାର ପ୍ରତିରୋଧ କରିବା ଲାଗି ବା ତାର କିଛି ମାନେ ଫଳଟା ଯେମିତି ବିପଥକା ନହେବ, ତା ପାଇଁ ମଧ୍ୟ ପ୍ରଚେଷ୍ଟା ଚାଲିଛି।
ଆଜ୍ଞା।
ତେଣୁ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏଟା ଗୋଟେ ଦିନରେ ହେବାର ପ୍ରଶ୍ନ ନାହିଁ। ଏବଂ ବର୍ତ୍ତମାନ ଏଇଟା ଯେଉଁଟା ସାମରିକ ଦୃଷ୍ଟିରୁ ଆର ଆବଶ୍ୟକତା ରହିଥିଲା, ରହିଛି ଏବଂ ଭବିଷ୍ୟତ ମଧ୍ୟ ରହିବ।
ରହିବ।
କାରଣ ଏଇଭଳିଆ ପରିସ୍ଥିତି, ଏଇ ଯେଉଁ ଆମର ଯେଉଁ ଉଭୟ ଦେଶ, ଦୁଇଟି ଦେଶ ରହିଛନ୍ତି, ଚୀନ ଆଣ୍ଡ ପାକିସ୍ତାନ, ଚୀନ ତ ତାର ଡିକ୍ଲେୟାର ବି କଲାନି। ଚୀନ ଯେଉଁଟା ପରୀକ୍ଷା କଲା ତାର ସମ୍ପୂର୍ଣ୍ଣ ତଥ୍ୟଟାକୁ ସେ ଲୁଚେଇକି ରଖିଲା, ଯେଉଁଟାକି ପରେ ଆମେରିକା ଏବଂ ପେଣ୍ଟାଗନ ତାକୁ ଟ୍ରେସ୍ ଆଉଟ୍ କଲେ।
ତାକୁ ଟ୍ରେସ୍ ଆଉଟ୍ ସେମାନେ କଲେ। ଆଜ୍ଞା।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଭଳିଆ ପରିସ୍ଥିତିରେ ଭାରତ ଯଦି 300 କିଲୋମିଟର ଉର୍ଦ୍ଧ୍ୱରେ ଏକୁ ପରୀକ୍ଷା କରିଛି ଏବଂ ଏଥିରେ ବର୍ଜ୍ୟବସ୍ତୁ ଯାହା ବାହାରିବ ସେଟା ବୋଧହୁଏ ସମୁଦ୍ର ଭିତରେ ପଡ଼ିବ ବୋଲି ଆଶା କରାଯାଉଛି, କାରଣ ଏଟାକୁ ଧ୍ୱଂସ କରିଛନ୍ତି ସେଇଭଳିଆ ଜାଗାରେ।
କରା ଆଜ୍ଞା।
ଯଦି ଏଟା ଡିସପ୍ଲେସ୍ ନ ହୁଏ, ମୁଁ ଜାଣେନି ୟାଙ୍କର ସାଇଣ୍ଟିଫିକ୍ ହିସାବରେ ସେ ବେଟର୍ କହିପାରିବେ, ଯଦି ଏଟା ଡିସପ୍ଲେସମେଣ୍ଟ ନ ହୁଏ ଏଟା ନିଶ୍ଚୟ ସମୁଦ୍ର ଭିତରେ ପଡ଼ିବ ଯେଉଁ ଖଣ୍ଡ ଗୁଡ଼ିକ ରହିଛି। ତେଣୁ ଏଇ ଯେଉଁ ବର୍ଜ୍ୟବସ୍ତୁ ଯେଉଁଟା ଅନ୍ତରୀକ୍ଷରେ ଘୁରି ବୁଲୁଛନ୍ତି ତାର ପରିଣାମ ଭବିଷ୍ୟତରେ ବହୁତ ସାଂଘାତିକ ହେବ। ଏବଂ ବର୍ତ୍ତମାନ ପାଇଁ ଏଇଟା ଆବଶ୍ୟକତା ରହିଛି ସାମରିକ ଦୃଷ୍ଟିରୁ ଭାରତ ପାଇଁ ଏଇଟା ନିଶ୍ଚୟ ଗୋଟିଏ ବଡ଼ ସଫଳତା। ଏବଂ ଗତକାଲି Prime Minister is above any party, ତେଣୁ ପ୍ରାଇମ୍ ମିନିଷ୍ଟର ଡିକ୍ଲେୟାର କଲେ ସେଥିରେ ଅସୁବିଧା କ'ଣ ହେଲା? ଯେମିତି ଆପଣ ଦେଖିବେ 1974ରେ ଇନ୍ଦିରା ଗାନ୍ଧୀ ଡିକ୍ଲେୟାର କରିଥିଲେ ଯେ ଆମେ ନ୍ୟୁକ୍ଲିୟର ପାୱାର ହେଲୁ ବୋଲି। ସେ ଟିଭିରେ 74ରେ ଅଲ୍ ଇଣ୍ଡିଆ ରେଡ଼ିଓରେ ଆସିଲେ ଏବଂ ସେତେବେଳେ ଟିଭି ଯାହା ଅଳ୍ପ କିଛି ଥିଲା ସେତିକିବେଳେ ସେ ଆସିଲେ।
ଆଜ୍ଞା।
ତ ଟିଭି ତ ସେତେବେଳେ ପ୍ରଚଳନ ସେତେ ନଥିଲା। ଆମର ଯେତେବେଳେ ଏସିଆଡ ଗେମ୍ ହେଲା ସେଇଠୁ ପାଖରୁ ପରେ 1981 82 ପରେ ଏଇଟା ଡେଭଲପ୍ ହେଇଛି ଟିଭିର ଯେଉଁ ବେସିକ୍ରେ।
82 ପରେ ଆଜ୍ଞା ୟୁଜ୍ଟା ବେଶୀ ହେଇଛି ଦେନ୍ ଆଜ୍ଞା ଧୀରେ ଧୀରେ ଷ୍ଟାର୍ଟ ହେଇଛି।
କିନ୍ତୁ ଯଦି ପ୍ରାଇମ୍ ମିନିଷ୍ଟର ସେତେବେଳେ ଡିକ୍ଲେୟାର କରିପାରିଲେ, ଏଟାକୁ ଆମେ କାହିଁକି କହିବା ଯେ ଏଟା ପଲିଟିକାଲି ମୋଟିଭେଟେଡ୍ ବା ଇଏ?
ନା, ପ୍ରାଇମ୍ ମିନିଷ୍ଟର ଡିକ୍ଲେୟାର କରିବାଟା ଯେତିକି ବଡ଼ କଥା ହେଇନି, ତାକୁ ସେଇ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି ନିର୍ବାଚନୀ ଟାଇମ୍ରେ କରିବାଟା, ତାକୁ ନେଇକି ପ୍ରଶ୍ନ ଉଠୁଛି।
ଶୁଣନ୍ତୁ,
ନ୍ୟାଚୁରାଲି ସେ
ଦେଶର ସୁରକ୍ଷା, ଦେଶର ପ୍ରତିରକ୍ଷା, ଏଇଟା ଡେମୋକ୍ରେସି ହିଁ ଆକୁ ଦେଇଛି ଯେ ଏଗୁଡ଼ିକ ପ୍ରବନ୍ଧ ରହିଛି।
ଗଣତାନ୍ତ୍ରିକ ପଦ୍ଧତିରେ ଆଜ୍ଞା ହଁ ଆଜ୍ଞା
କିନ୍ତୁ ଗୋଟିଏ ସଫଳତା ତାକୁ ପ୍ରଚାର ପ୍ରସାର କରିବାରେ ଯଦି
ହଁ, ତାକୁ ନେଇକି ରାଜନୀତି ହେବା କଥା ନୁହଁ ସାର୍।
କୌଣସି ପଲିଟିକାଲ ଲୋକ କରିଥାନ୍ତା ବା ପଲିଟିକାଲ ପାର୍ଟି କରିଥାନ୍ତା ତାହେଲେ ଅଲଗା କଥା।
ଆଜ୍ଞା ଆଜ୍ଞା
କିନ୍ତୁ ଗୋଟେ Prime Minister of a country କହିଛି, ଯେମିତି ଓସାମା ବିନ୍ ଲାଡେନକୁ ହତ୍ୟା କଲା ପରେ ସେଠି
ହଁ,
ଓବାମା
ତାର ସରି ଓବାମାକୁ ହତ୍ୟା କଲା,
ଓସାମାକୁ ହତ୍ୟା କଲା ଓବାମା
ଓସାମାକୁ ଆଜ୍ଞା
ଓବାମା ତାକୁ ଡିକ୍ଲେୟାର କଲେ। ତେଣୁ ସେତେବେଳେ କାହିଁକି କୌଣସି ପଲିଟିକାଲ ପାର୍ଟି କହିଲେନି କାହିଁକି ଓବାମା ତାକୁ ଡିକ୍ଲେୟାର କଲେ?
କହିଲେ ନେଭି
ଡିକ୍ଲେୟାର କଲେ।
ନାଇଁ, ସେ ଘୋଷଣା କରିଛନ୍ତି,
ସିଲ୍ର ହି ହେଡ୍।
ନାଇଁ ନାଇଁ, ହଁ
ଘୋଷଣା କରି ତାଙ୍କ ଯେଉଁ କାଲି ସ୍ପିଚ୍ ଦେଇଛନ୍ତି, ଇଲେକ୍ସନ କମିଶନ ତାର କଣ୍ଟେଣ୍ଟଟା ମାଗିଛନ୍ତି, ତ ସେ କ'ଣ କହିଛନ୍ତି।
ହଁ, ସେ ତାଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଯେହେତୁ ଲାଗୁ ହେଇଛି, ତାଙ୍କର ସେ ପରୀକ୍ଷା ନିରୀକ୍ଷା କରିବେ, ଆମକୁ ସେ ରାଜନୀତି
ଶୁଣନ୍ତୁ, ସେଇଟା
କିନ୍ତୁ
ଭିତରକୁ ଯିବାର ନାହିଁ କି।
ରାଜନୀତି
ନାଇଁ, ଆଉ ଗୋଟେ କଥା
ଆଜ୍ଞା,
ଡେମୋକ୍ରେସିରେ ଯଦି କିଛି ହେଲା ତା ତଦନ୍ତ ହବ ଏବଂ ତଦନ୍ତର ଫଳ କ'ଣ ହବ, ତାର କ'ଣ ହବ
ସେଟା ସମସ୍ତେ ଜାଣିଛନ୍ତି ସାର୍, ସେଟା
ନାଇଁ, ଦ୍ୱିତୀୟ କଥା,
ସେଟା ଏଭ୍ରିବଡି ନୋସ୍।
ଆଜ୍ଞା ଆଜ୍ଞା
ପ୍ରଧାନମନ୍ତ୍ରୀ ଯେତେବେଳେ କାଲି କହୁଥିଲେ, ସେ କହିନାହାନ୍ତି ଯେ ମୋ ଦଳ NDA ବା ବିଜେପି ବା ମୁଁ ପ୍ରଧାନମନ୍ତ୍ରୀ ଭାବରେ ଏ ଜିନିଷକୁ ପଲିଟିକାଲ will ଦେଖେଇକିରି କରେଇଛି। ସେ କଥାଟା ସେଇଟା ସେ ନେଇନାହାନ୍ତି।
ନା, ସେଇଟା ସେଇଥିପାଇଁ ଇଲେକ୍ସନ କମିଶନ ମାଗିଛନ୍ତି ଡିଟେଲ୍ସ। ମୁଁ ଶୁଣିଲା ପରେ ହୁଏତ ତାକୁ ସେମିତି ନଲ୍ ଆଣ୍ଡ ଭଏଡ୍ ହେଇଯିବ ସେ ଜିନିଷଟା, ଛାଡ଼ନ୍ତୁ ସେଇଟା।
ସେ ଯେଉଁ କହନ୍ତିନି ଟେକିଂ କ୍ରେଡିଟ୍, ସେ କ୍ରେଡିଟ୍ଟା ନେଇନାହାନ୍ତି। ସେ କହିଛନ୍ତି ଯେ ଭାରତ ବର୍ଷର ଗର୍ବ ଆଉ ଗୌରବର କଥା, ଆମେ ସମସ୍ତଙ୍କୁ ଗର୍ବିତ ହେବା ଦରକାର, ଆମେ ଚତୁର୍ଥ ରାଷ୍ଟ୍ର ହେଇଛୁ, ଆମର ବୈଜ୍ଞାନିକ ଶକ୍ତି ଓ
ଆଜ୍ଞା, ନାଇଁ ନାଇଁ, ହଁ, ଆମର ବୈଜ୍ଞାନିକମାନଙ୍କର ସଫଳତା ଏଇଟା
ତେଣୁ ସେ ପ୍ୟାଟ୍ରିଅଟିକ୍ ୱାର୍ଡ ୟୁଜ୍ କରିଛନ୍ତି,
କ୍ଷମତାର
କରିଛନ୍ତି। ହଁ,
but in politically way.
ନିଦର୍ଶନ କହିଛନ୍ତି। ତେଣୁ
ଠିକ୍ ଅଛି, it's okay. ସେଟା ଆମେ ପଲିଟିକାଲି ଏଜେଣ୍ଡା କୋଉ ହିସାବରେ ନେବ ସେଟା ସେ ଲୋକ ଡିସାଇଡ୍ କରିବେ କି ଆମେ ଜାଣିବା ପର କଥା।
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଯେମିତି ଏଇ ଯେଉଁ ଏୟାର ଷ୍ଟ୍ରାଇକ୍ ହେଲା, ଏୟାର ଷ୍ଟ୍ରାଇକ୍ ପରେ ପ୍ରାଇମ୍ ମିନିଷ୍ଟର କିଛି ନ କହିବା ପୂର୍ବରୁ ଆମର ଯେଉଁ ବୈଦେଶିକ ବିଭାଗ ମନ୍ତ୍ରାଳୟ ତାକୁ, ବୈଦେଶିକ ମନ୍ତ୍ରାଳୟ ତାକୁ ଡିକ୍ଲେୟାର କଲା।
ଆଜ୍ଞା
ଡିକ୍ଲେୟାର କଲା ପରେ ପୁଣି ପଲିଟିକାଲ ଲୋକ ତାକୁ କହିଲେ ଯେ କାହିଁକି ବର୍ତ୍ତମାନ ଡିକ୍ଲେୟାର କଲେ, ଏଟାର ପ୍ରମାଣ ଦିଅନ୍ତୁ। ତେଣୁ ୟାର କୌଣସି ଜଷ୍ଟିଫିକେସନ ଆମର ସେଇଟା କହିବାଟା ଠିକ୍ ହେବନି।
ନାଇଁ, ସେ ପଲିଟିକାଲ ଲଢ଼େଇ ତ ସାର୍ ସେମିତି ଚାଲିଥିବ, ସେଟା କେବେ ଅନ୍ତ ହେବନି। ଏନିୱେ ଆଜ୍ଞା
କାରଣ ମୁଁ ଯଦି ମୋର ଯଦି ଠିକ୍ ମନେ ଅଛି, 1974 ମେ 18ରେ ଯେତେବେଳେ ଫାଷ୍ଟ ନ୍ୟୁକ୍ଲିୟର ବ୍ଲାଷ୍ଟ କଲା ଇଣ୍ଡିଆ, ସେତେବେଳେ ଇନ୍ଦିରା ଗାନ୍ଧୀ ଡିକ୍ଲେୟାର କରିଥିଲେ।
ସେଇଟା ମଧ୍ୟ ପୋଖରାନ 2ରେ ମେ 11, ମେ 13, 1998
ବାଜପେୟୀ
ବାଜପେୟୀ ଟାଇମ୍ରେ ବି କଲେ।
ବାଜପେୟୀ ମଧ୍ୟ ଡିକ୍ଲେୟାର କରିଥିଲେ।
କରିଥିଲେ।
ତେଣୁ
ତେଣୁ Prime Minister of the India କଲେ, ଯେମିତି ଡିମନିଟାଇଜେସନ ହେଲା, ସେ ଡିକ୍ଲେୟାର କଲେ, ତ ସେଥିରେ କାହିଁ ପଲିଟିକାଲାଇଜ କଲେ?
ସେଥିରେ ମଧ୍ୟ ସେ ଲୋକ କହିଥିଲେ ଆରବିଆଇର ଗଭର୍ଣ୍ଣର କାହିଁ କଲେନି?
ନାଇଁ, ସେଟା ଲୋକ କିଛି ତ ଲୋକ ତ କହିବେ, ତାପରେ ପଲିଟିକାଲ ରଙ୍ଗ ଦେବା ପାଇଁ କିଛି ନା କିଛି ଏଙ୍ଗେଲ ଚେଞ୍ଜ ହେଉଥିବ, ସେଟା କଥା ନାହିଁ।
ସୋ कुछ तो लोग है कहना कहना।
ଆମେ कुछ तो लोगों का कहना, कुछ तो लोग कहेंगे, ଛାଡ଼ନ୍ତୁ ସେଟା। ଆମେ ତ ସେ ଆଲୋଚନା ପଲିଟିକାଲ ଆଲୋଚନାକୁ ଯିବାର ନାହିଁ ବର୍ତ୍ତମାନ। ଯାହା କିନ୍ତୁ ସାର୍, ଆଉଟର ସ୍ପେସ୍ ଟ୍ରିଟି ଯାହା ଗୋଟେ 1967ରେ ହେଇଥିଲା, ଇଣ୍ଟରନ୍ୟାସନାଲି ମାନେ ସ୍ପେସ୍ରେ କ'ଣ ଆକ୍ଟିଭିଟିଜ୍ ରହିବ କେଉଁ ଦେଶମାନଙ୍କ, ତାକୁ ନେଇ ଗୋଟେ ଟ୍ରିଟି ହେଇଥିଲା 1967ରେ। ପରେ 1982ରେ ତାକୁ ରେଟିଫାଏ କରାଯାଇଥିଲା। ସେଇ ଟ୍ରିଟି ଅନୁସାରେ ବି ଯଦି ଆମେ ଦେଖିବା, ତାହେଲେ ଭାରତ ଯେଉଁ ପରୀକ୍ଷା କରିଛି, ତାହେଲେ କୌଣସି ନିୟମକୁ ଉଲ୍ଲଂଘନ କରିନାହିଁ।
ନାଇଁ, ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ସ୍ପିଚ୍ରେ ଏଇଟା କ୍ଲିଅର କରି କହିଲେ ଯେ କୌଣସି ସନ୍ଧି, କୌଣସି ଚୁକ୍ତିର ଉଲ୍ଲଂଘନ କରାଯାଇ ନାହିଁ ଏବଂ କୌଣସି ରାଷ୍ଟ୍ରକୁ ନଜର ରଖି କରାଯାଇ ନାହିଁ।
କରାଯାଇନି, ନିଜର ସ୍ୟାଟେଲାଇଟକୁ କରାଯାଇଛି।
ଇଏ ଭାରତର ନିଜର ବୈଜ୍ଞାନିକ କ୍ଷମତାର ବୃଦ୍ଧିକରଣ।
2019 ଜାନୁଆରୀ 24 ତାରିଖ ଯେଉଁ ସ୍ୟାଟେଲାଇଟ୍ ପଠାଇଥିଲା, ସେଟା ପାଇଁ ମଧ୍ୟ କିଛି କାମ ଦେଲାନି, ସେଟା ତାକୁ ହିଁ ଡେଷ୍ଟ୍ରୟ କରିଦିଆଗଲା।
ଆଉ ଗୋଟେ କ୍ୱିକ୍ ପଏଣ୍ଟ ମୁଁ ଖାଲି ଆଡ଼୍ କରିବାକୁ ଚାହିଁବି ଯେ ଓଡ଼ିଶାର ଭାରତର ବିଦେଶ ନୀତିରେ କ'ଣ କଣ୍ଟ୍ରିବ୍ୟୁସନ୍, ଏ ଜିନିଷଟାକୁ ଆମେ କେବେ ପର୍ଯ୍ୟାଲୋଚନା କରିନୁ, ଆଲୋଚନା ଟିଭିରେ ହେଉନି, କିଏ ଗୋଟେ ଲେଖୁନାହାନ୍ତି।
ଆଜ୍ଞା ଆଜ୍ଞା ହଁ ଆଜ୍ଞା,
ତେଣୁ ଆମର ଯେଉଁ କଣ୍ଟ୍ରିବ୍ୟୁସନଟା ଅଛି, ଏଟାକୁ ମଧ୍ୟ ଓଡ଼ିଶା ମଧ୍ୟ ପ୍ରାଇଡ୍ ଫିଲ୍ କରିବା କଥା ଯେ ଆମର କଣ୍ଟ୍ରିବ୍ୟୁସନ୍ ଭାରତର ଡିଫେନ୍ସ ଆଉ ଫରେନ୍ ପଲିସି ମଧ୍ୟ ଅଛି।
ନିଶ୍ଚୟ ନିଶ୍ଚୟ, ଏଇଟା ଆମ ଓଡ଼ିଶା ପାଇଁ ଗର୍ବର କଥା ଅଛି।
ଇଏ ଗୋଟେ ପଏଣ୍ଟ,
ତାପରେ ସବୁବେଳେ ଅବଦାନ ବି ରହିଆସିଛି ବା ଓଡ଼ିଶାର। ଏଇଟା ବି ଯେଉଁଟା ହେଲା, ଆମେ APJ Abdul Kalam ଆଇଲ୍ୟାଣ୍ଡରୁ ହିଁ ପରୀକ୍ଷଣ ହେଇଛି।
ରାଇଟ୍।
ଆଉ ଯେଉଁଟା କହୁଥିଲେ ସାର୍ କି ସଫଳ ପରୀକ୍ଷଣ 3 ମିନିଟ୍ ବୋଧେ ତା ପାଇଁ ଡେଡ୍ ଲାଇନ୍ ଥିଲା ବୋଲି କହିପାରିବା ସାର୍। ଏକଦମ ଟାର୍ଗେଟେଡ୍ ଟାଇମ୍ ଥିଲା 3 ମିନିଟ୍। ଯଦି 3 ମିନିଟ୍ରୁ ଆଜ୍ଞା
ଖାଲି କ୍ୱିକ୍ ଇନଫର୍ମେସନ୍ ଆପଣଙ୍କ ସହିତ ଆଡ଼୍ କରିବାକୁ ଚାହିଁବି, ଭାରତର 48ଟା ଅର୍ବିଟିଂ ସାଟେଲାଇଟ୍ ଅଛନ୍ତି। ତା ଭିତରୁ ଯେଉଁ ସାଟେଲାଇଟ୍କୁ ଟାର୍ଗେଟ୍ କରାହେଲା ତା ନାଁଟା ଯଦିଓ କହିନାହାନ୍ତି ଏମାନେ, କିଛି ଲୋକ ଲେଖିଛନ୍ତି ଯେ ମାଇକ୍ରୋଷ୍ଟାଟ୍ ଆର୍ ସେଟାର ନାଁ
19 ଇଏ 24 ଜାନୁଆରୀ 2019 ତାକୁ ସ୍ୟାଟେଲାଇଟ୍କୁ ପଠାଯାଇଥିଲା।
ଲଞ୍ଚ କରାହେଇଥିଲା।
ଆଜ୍ଞା,
ଆଉ ସାଟେଲାଇଟ୍ ୱେଜ୍ ତାର ଓଜନ ଆରାଉଣ୍ଡ 740 କିଲୋମିଟର, 40 କିଲୋମିଟର ଇନଫର୍ମେସନ୍ ଦେଇଛି।
740 କିଲୋ ଆଉ
ଆଉ ଗୋଟେ କଥା ସେ କହୁଛନ୍ତି ଯେ 300 କିଲୋମିଟର ଦୂରତାରୁ କରାହେଇଛି। ଆଉ ସେ କହୁଛନ୍ତି ସେ ମଧ୍ୟ ବୁଲୁଛି ଆଉ ଇଆଡ଼ୁ ଯାଇ ଆଟାକ୍ କରିବା, ସେ ଯେଉଁ ପ୍ରିସିସନ୍ ସାର୍ ଯେମିତି କହିଲେ
274। ହଁ, ନାଇଁ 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 ନାଇଁ, ସେ ନାଇଁ ଯେଉଁଟା ମାନେ ସେ ସ୍ୟାଟେଲାଇଟ୍ର ସ୍ପିଡ୍ ଥିଲା 7.8 ମାନେ କିଲୋମିଟର ପର ସେକେଣ୍ଡ ଥିଲା। ଆଉ ତାକୁ ମାନେ ଯେତେବେଳେ ଗୋଟେ ପଏଣ୍ଟକୁ ଆସିଲା ପରେ ଟାର୍ଗେଟ୍ କରୁଛନ୍ତି ସାର୍ଙ୍କ target କରାହେଇଛି Per hour 7.8, ମାନେ ଆମେ ସେଟା ସ୍ପେସ୍ ତାର ନେଚର ତାର ବଢ଼ିବ ନିଶ୍ଚିତ ଭାବରେ।
which is 17,000 kilometer per hour. ଆଉ ଅନୁମାନ କରନ୍ତୁ ପ୍ରିସିସନ୍ କେତେ ଥିବ।
ଆଉ ମାନେ ଗୋଟେ ସେକେଣ୍ଡରୁ କମ୍ ଟାଇମ୍ ନିଅନ୍ତି ଇଣ୍ଟରସେପ୍ଟ କରିବା ପାଇଁ। ମାନେ ଆମ ଟେକ୍ନିକାଲି ଡିଆରଡିଓର ଯାହା ମାନେ ତାଙ୍କର ଆସିଛି ଭ୍ୟୁଜ୍, ମାନେ କହିପାରିବା ଯେ ଏକ ସେକେଣ୍ଡରୁ ସେମାନେ ବହୁତ କମ୍ କମ୍ ସମୟ ନିଅନ୍ତି ଇଣ୍ଟରସେପ୍ଟ କରିବା ପାଇଁ, କେଉଁ ଜାଗାରେ ସେ ଆସିବ ତାକୁ ମାଇକ୍ରୋ ସେକେଣ୍ଡ ବାସ୍, ଏକ୍ଜାକ୍ଟଲି।
ମାଇକ୍ରୋ ସେକେଣ୍ଡ ଯେଉଁ
ମାନେ ଏକ ସେକେଣ୍ଡରୁ କମ୍, ମାନେ ଇମାଜିନ୍ କରନ୍ତୁ କେଉଁ ହିସାବରେ ସେ କାମ କରାଯାଉଥିବ। ତଥାପି ଯାହା ବି ହଉ, ଯେଉଁଟା କହିଲେ କି ମାନେ ମିଶ୍ର ଲିଙ୍ଗରାଜ ସାର୍, ଆପଣଙ୍କ ପାଖକୁ ପୁଣି ଆଉଥରେ ଫେରିବି ଯେ will power ଯେଉଁଟା ଟିକାରୁ କଥା ପଡ଼େ, 2007ରେ ବି ଯେତେବେଳେ ପରୀକ୍ଷଣ କରାଯାଇଥିଲା, ସେତେବେଳେ ଆମର ଡିଆରଡିଓର ହିଁ ଯିଏ ଥିଲେ ମୁଖ୍ୟ, ସେତେବେଳେ ସେ ଷ୍ଟେଟମେଣ୍ଟ ଦେଇଥିଲା ଯେ 2007ରେ ବି ଏଇଟା ଆମ ପାଖରେ ଇଣ୍ଡିଆର କ୍ୟାପାବିଲିଟି ଥିଲା, ଯେତେବେଳେ ଚାଇନା କରିଥିଲା ସେ ଟାଇମ୍ରେ କ୍ୟାପାବିଲିଟି ଥିଲା, କିନ୍ତୁ will power ଅଭାବ ଲାଗି ବୋଧେ ସେ ସମୟରେ କିଛି କାର୍ଯ୍ୟକାରୀ ହେଇପାରିନଥିଲା। ଏଭଳି ଫରକ ତାହେଲେ କାହିଁକି ଆସୁଛି ସାର୍, ଯଦି ୱିଲ୍ ପାୱାରର କଥା ଯଦି ପଡ଼ିବା?
ହଁ, ନିଶ୍ଚିତ ଭାବରେ ରାଜନୈତିକ ଇଚ୍ଛାଶକ୍ତି ଆବଶ୍ୟକ, କାହିଁକିନା ଗୋଟିଏ ସଂଗଠନ DRDO ଭଳି ସଂଗଠନ ବା ମହାକାଶରେ କେତେ ଖର୍ଚ୍ଚ ହେବ, ତା ପାଇଁ ବଜେଟ୍ ବ୍ୟବସ୍ଥା କରିବା, ଏସବୁ ସପୋର୍ଟ ହେଉଛି ଗଭର୍ଣ୍ଣମେଣ୍ଟ। ଭାରତ ସରକାର ସପୋର୍ଟ ଦିଅନ୍ତି। ବିନା ସପୋର୍ଟରେ, ସରକାରଙ୍କ ବିନା ବଜେଟ୍ରେ କୌଣସି ଜିନିଷ, କୌଣସି ପ୍ରୋଜେକ୍ଟ ଆଗକୁ ଯାଇପାରିବ ନାହିଁ।
ଆଜ୍ଞା,
ନିଶ୍ଚିତ ଭାବେ ରାଜନୈତିକ ଇଚ୍ଛାଶକ୍ତି ରହିଛି ଏବଂ ସେଇଥିପାଇଁ ବର୍ତ୍ତମାନ ଭାରତର ଗୋଟେ ଇମେଜ୍, ଭାବମୂର୍ତ୍ତି ବିଶ୍ୱରେ ଅଲଗା ପ୍ରକାର ରହିଛି, ବଢ଼ିବାରେ ଲାଗିଛି। ଗ୍ରାଫଟା ଭାରତ ଯେଉଁ ଗୋଟେ ପୁଅର କଣ୍ଟ୍ରି, ଭାରତ ଗୋଟେ ଅନଡେଭଲପ୍ଡ କଣ୍ଟ୍ରି, ଭାରତ ଏ ଯେ ତାପରେ ଆସିଲା ଡେଭଲପିଂ କଣ୍ଟ୍ରି, ଭାରତ ଗୋଟେ ବିକାଶଶୀଳ, ବିକଶିତ ନୁହଁ, ବିକାଶଶୀଳ ଯେଉଁ କୁହାହେଉଥିଲା ଅର୍ଥନୀତି ଇକୋନୋମିକ୍ ଲାଙ୍ଗୁଏଜରେ, now India is a going to be developed state.
ଶିଳ ହେଇଗଲା।
India can compete. Bharat compete କରିପାରିବ ଆମେରିକା ସହିତ, ଭାରତ କମ୍ପିଟ୍ କରିପାରିବ ଚୀନ ସହିତ। ଆପଣ ଅର୍ଥନୀତି କହୁ, ମହାକାଶ ହଉ, ସ୍ୱାସ୍ଥ୍ୟ ହଉ ବା ଆପଣଙ୍କର IT sector ହଉ, IT sector ତ ଅଲରେଡ଼ି ଆଗରେ ଅଛି। ତେଣୁ ଭାରତ ଏଇଥିରେ ଯେଉଁ ମହାକାଶରେ ଚତୁର୍ଥ ଶକ୍ତି ହେଲା ବୋଲି ଆମେ ଯେ କହୁଛେ, ଏଇଟା ଖାଲି ଷ୍ଟାଟିଷ୍ଟିକ୍ସ।
ଆଜ୍ଞା,
ଭାରତ ବର୍ତ୍ତମାନ ସାଇଣ୍ଟିଫିକ୍ ଆଡ଼ଭାନ୍ସମେଣ୍ଟରେ, ପର୍ଟିକୁଲାରଲି ମହାକାଶ ଜ୍ଞାନରେ ଭାରତର ଯେଉଁ ଗ୍ରୋଥ୍ ଚାଇନାଠୁ ଯଥେଷ୍ଟ ଆଗରେ ଅଛି।
ଆଗରେ ଅଛି, ଆଉ ପ୍ରତି ପଦକ୍ଷେପରେ ପ୍ରମାଣିତ ବି କରୁଛି ଭାରତ ସେଟା।
ଚାଇନା ଆଗୁଆ କରିଦେଇଛି କିଛି ଜିନିଷ, କିନ୍ତୁ ଭାରତ ବହୁତ ଆଗରେ ଅଛି। ବର୍ତ୍ତମାନର ଯେଉଁ growth of technology, growth of science ଅନ୍ୟ ଦେଶ ତୁଳନାରେ ଆଗରେ ଅଛି।
ଆଜ୍ଞା,
ଏପରିକି ରଷିଆ ବହୁତ ଥିଲା, ରଷିଆ ତ ପଛକୁ ଗଲା। ସୋଭିଏତ ୟୁନିୟନ USSR ପରେ ରଷିଆ ବିଭିନ୍ନ ଭଙ୍ଗ ହେଲା ପରେ ଅଲଗା ଅଛି।
ତାର ମାନେ ଭଙ୍ଗ ହେଇଯିବା ପରେ, ବ୍ରେକଅପ୍ ହେବା ପରେ ରଷିଆ ଟିକେ ପଛକୁ ପଳେଇ ଯାଇଛି, ସ୍ଲୋ ହେଇଯାଇଛି।
କିନ୍ତୁ ଇଭିନ୍ ଆମେରିକାର ମଧ୍ୟ ମାନ୍ଦାବସ୍ଥା ସୃଷ୍ଟି ହେଇଛି, ଭାରତ ଗ୍ରୋଥ ଷ୍ଟେଡି ଇଏ ରହିଛି।
ହଁ, ସେ ମାନେ ନ୍ୟାଚୁରାଲି ଆମର ମାନେ ଇସ୍ରୋ ଯେମିତି 117 ସ୍ୟାଟେଲାଇଟ୍ ଏକା ସଙ୍ଗେ ଲଞ୍ଚ କରିଥିଲା, ତାକୁ ନେଇକି ନାସା ବହୁତ ଚିନ୍ତା ପ୍ରକଟ କରିଥିଲା ସାର୍।
ଏ ଯେଉଁ ଆମର ଯେଉଁ ପଏଣ୍ଟ ରହୁଛି ପଲିଟିକାଲ ୱେଲଫେୟାର, ଆମେ କ'ଣ କରୁଛୁ? ଆମେ ପ୍ରାୟ ରାଜନୈତିକ ଦଳକୁ ଆମେ କହିଦେଉଛୁ ତମେ ରାଷ୍ଟ୍ର ହିତରେ କାମ କରୁନା। ସେଇଟା ଟିକେ ଆମେ ଦେଖିବାକୁ ପଡ଼ିବ। ବେଳେବେଳେ କ'ଣ ହୁଏ, ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲାବେଳେ ତାଙ୍କର ଫୋକସ୍ ଥିଲା ପଭର୍ଟି, ଧରାଯାଉ ପଭର୍ଟି ଏରାଡିକେସନ୍, ମନରେଗା କରାହେବ, ଫୁଡ୍ ସିକ୍ୟୁରିଟି ଆକ୍ଟ କରାଯିବ, ଫୋକସ୍ ଥିଲା। ସେ ଫୋକସ୍ରେ ଯେଉଁଠି ମିଲିୟନ୍ସ ଅଫ୍ ଡଲରର ଫୋକସ୍ ହେବ, ସେଠି ସେମାନେ କେୟାରଫୁଲି କରିନାହାନ୍ତି, ତାକୁ ନଜର ରଖିଛନ୍ତି। ତେଣୁ କହିବାର ଅର୍ଥ ହେଉଛି, ଆମେ ଯଦି ଖାଲି ବ୍ଲେମ୍ କରିବା ଯେ ପୂର୍ବ ସରକାର କଲାନି, ଏ ସରକାର କଲା, ଇଏ ସରକାର ଗୋଟେ ଆଇଡ଼ିଓଲୋଜିକାଲ ପୋଜିସନିଂ ଅଛି ଯେ ଆମେ ଭାରତକୁ, ସେ କହିଲେ ବିଶ୍ୱଗୁରୁ କରେଇବୁ, ଯୋଗା, ଇଣ୍ଟରନ୍ୟାସନାଲ ୟୋଗା ଡେ କରେଇଲେ, ଆମେ ଭାରତକୁ ସମୃଦ୍ଧଶାଳୀ କରେଇବୁ, ତା ଦେହରେ କ'ଣ କରିବୁ ନା ଡିଫେନ୍ସରେ, ସ୍ପେସ୍ରେ, ଏସବୁ ଜାଗାରେ ଭାରତକୁ ନମ୍ବର 1, ନମ୍ବର 2 ବେଶୀ କରିବୁ।
ନାଇଁ, ତାପରେ ଯାହା ସାର୍ ବି ଯାକୁ ଗୋଟେ ପ୍ରୋସେସ୍ ଥାଏ, କେଉଁ କେଉଁ ଗଭର୍ଣ୍ଣମେଣ୍ଟ ସରକାର ଆରମ୍ଭ ହୋଇଥିବ, କାହା ସମୟରେ ସରିବ, ସେଟା ଏମିତି ବି ବହୁତ।
ତେଣୁ ଆମକୁ ବୁଝିବାକୁ ପଡ଼ିବ ଯେ ସର୍ଟନ୍ ଟାଇମ୍ରେ ଗୋଟେ ଗୋଟେ ପଲିଟିକାଲ ପାର୍ଟି ନିଜର ପ୍ରାୟୋରିଟି ଫିକ୍ସ କରନ୍ତି।
ଆଜ୍ଞା, ପ୍ରାୟୋରିଟି ଫିକ୍ସ କରନ୍ତି।
ଏମିତି ନୁହଁ କି ଆଚ୍ଛା ଡିଫେନ୍ସ ଆପଣ ଏତିକି ଯେଉଁ ଇନଭେଷ୍ଟ କଲେ, ଯେମିତି ପ୍ରଫେସର କୈଳାସ ମିଶ୍ର କହିଲେ ଯେ ନେକ୍ସଟ ଲେଭେଲ୍ ଆପଣ ଯିବାକୁ ପଡ଼ିବ, ନହେଲେ ଆପଣ କ'ଣ କଲେ?
ନାଇଁ, ବର୍ତ୍ତମାନ ସରକାର ଯେମିତି ଡିଫେନ୍ସରେ ତାଙ୍କର ମାନେ ଆଲଟମେଣ୍ଟକୁ ବଢ଼େଇଛନ୍ତି, ବର୍ତ୍ତମାନ ଡିଫେନ୍ସଟାକୁ ଏବଂ ତାର ମିଲିଟାରୀ ପାୱାରଟାକୁ ବଢ଼ାଇବା ପାଇଁ ମାନେ ସରକାର ବର୍ତ୍ତମାନ ଉଦ୍ୟମ କରୁଛନ୍ତି।
ହଁ,
ଡେଫିନେଟଲି ଗୋଟେ ଭଲ ପଦକ୍ଷେପ ବୋଲି ଆମେ କହିପାରିବା।
ଆମର ଫ୍ରାକ୍ସନ୍ ବଢ଼ିଛି, ବେଶୀ କିଛି ବଢ଼ିନି, ଫ୍ରାକ୍ସନ୍ ବଢ଼ିଛି।
ହଁ, ନାଇଁ, ଯାହା ବି ହଉ, ମାନେ ତଥାପି ପ୍ରାୟୋରିଟି ଦେଇଛନ୍ତି ଯାହା ବି।
ହଁ, ସ୍ପେସ୍ ରିସର୍ଚ୍ଚରେ।
ଆଜ୍ଞା, ଠିକ୍ ଅଛି। ତାହେଲେ ଏ ସମ୍ପର୍କରେ ଆଗକୁ ମଧ୍ୟ ମାନେ ଆଲୋଚନା ଜାରି ରଖିବା। ଏବେ ସମୟ ହେଇଛି ଆଉ ଏକ ବ୍ରେକ୍ର। ମହାକାଶରେ ମହାଶକ୍ତି ଆମେ ଆଜି ଆଲୋଚନା କରୁଛେ। ପୁଣି ପ୍ରଥମ ଆଉ ଗୋଟେ ପରବର୍ତ୍ତୀ ପ୍ରଶ୍ନ ରହିବ ପ୍ରଫେସର କୈଳାସ ମିଶ୍ରଙ୍କ ପାଇଁ। ସାର୍, ଯେତେବେଳେ ଆମେ ଗୋଟେ ସାଟେଲାଇଟ୍କୁ ଆଣ୍ଟି ସାଟେଲାଇଟ୍ ମିସାଇଲ୍, ମାନେ ଇଣ୍ଡିଆନ୍ ଟେକ୍ନୋଲୋଜି ଯାହା ଏ ସାଟ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ, ଲଞ୍ଚ କଲୁ, ତାର ଆକ୍ଚୁଆଲି ପରୀକ୍ଷା ମାନେ କେମିତି ତାର ଫଙ୍କସନିଂଟା କେମିତି ରହିବା କଥା, କେମିତି ଥାଏ ଆକ୍ଚୁଆଲି? କାରଣ ଯେତେବେଳେ ସାଟେଲାଇଟ୍ଟି ଆମେ ଏଲିଓ ଲୋ ମାନେ ଆର୍ଥ ଅର୍ବିଟ୍ରେ ମାନେ ବୁଲୁଛି, ତାକୁ ଗୋଟେ ଟାର୍ଗେଟ୍ ଫିକ୍ସ କରିକି ଗୋଟେ ପର୍ଟିକୁଲାର ଟାଇମ୍ ଭିତରେ ଆଟାକ୍ କରିବାଟା, ତାର ମାନେ ଟେକ୍ନୋଲୋଜିକାଲ ଟର୍ମିନେସନଟା ସାର୍ କେମିତି ଥାଏ ତାହେଲେ ସାର୍?
ଏଇଟା କ'ଣ ନା it is all simulated.
ଆଜ୍ଞା।
ୟା କ'ଣ ହେଇଛି, ତାର ସ୍ପିଡ୍ ଆମେ ଜାଣିଛୁ, ସେ ଅର୍ବିଟିଂ ସ୍ପିଡ୍ ତାର ଆକ୍ଚୁଆଲି ତିନିଟା ସ୍ପିଡ୍ ଥାଏ। ଆପଣ ଜାଣିଛନ୍ତି ଏରୋପ୍ଲେନ୍ର ସେମିତି ତିନିଟା ସ୍ପିଡ୍ ଥାଏ, ସେମିତିକା ପ୍ରତ୍ୟେକ ରକେଟ୍ ହଉ କି ସାଟେଲାଇଟ୍ ହଉ ତାର ତିନି ପ୍ରକାର ସ୍ପିଡ୍ ଥାଏ। ତାର ଗୋଟେ ମେନ୍ ସ୍ପିଡ୍ ହେଲା ତାର ଯେଉଁ ଆର୍ଥର ଯେଉଁ ସେଣ୍ଟ୍ରିପିଟାଲ ଫୋର୍ସ ଲାଗି ଆର୍ଥ ତାକୁ ଟାଣୁଛି, ସିଏ ଗୋଟେ ମୁଭମେଣ୍ଟ କରୁଛି, ଲାଟରାଲ ମୁଭମେଣ୍ଟ, ତାପରେ ଗୋଟେ ଅର୍ବିଟ୍ରେ ବୁଲୁଛି। ସେ ଅର୍ବିଟ୍ଟା ସର୍କୁଲାର ଅର୍ବିଟ୍ ହେଇପାରେ, କିନ୍ତୁ ଏଇଠି ଏଲିପ୍ଟିକାଲ ଅର୍ବିଟ୍, କାହିଁକିନା ଆମର ପୃଥିବୀଟା ଏଲିପ୍ସ, ସୋ ଏଲିପ୍ଟିକାଲ ଅର୍ବିଟ୍ରେ ବୁଲୁଛି।
ଆଜ୍ଞା,
ଯେତେବେଳେ ବୁଲୁଛି ତାକୁ ସିମୁଲେଟରରେ ଦେଖାଯାଉଛି ଏଇ ସ୍ପିଡ଼ରେ, ଏଇ ରେଜିଷ୍ଟାନ୍ସରେ, ଏଇ ଥର୍ମାଲ ପାୱାରରେ ଏଇଟା ବୁଲୁଛି, ଏଇ ଜାଗାରେ ଏତିକି ସମୟରେ ଆସି ପହଞ୍ଚିବ।
ବୁଲୁଛି, ପହଞ୍ଚିବ
ଏମାନେ ବ୍ୟାକ୍ କାଲକୁଲେଟ୍ କରିକି ଏଠୁ ୱିଥ୍ ଏଇଟା ଯାଇ ସେଇଠି ପ୍ରେସିଜନରେ, କାରଣ ତାର ଲେନ୍ଥଟା ଥିବ ମନେକର 6 ମିଟର୍ସ, କାରଣ ତାର ତିନିଟା, ଗୋଟେ ଥିବ ପେଲୋଡ଼, ଗୋଟେ ଥିବ ଅକ୍ସିଜେନ୍, ଆଉ ଗୋଟେ ଥିବ ଫୁଏଲ୍।
ଏତିକି ଟାଇମ୍ରେ ଏଇଟା। ଆଜ୍ଞା।
ଏଇ ଯେଉଁ ତିନିଟାର ଯେଉଁ ଲେନ୍ଥଟା, ସେଇ ଲେନ୍ଥ ଭିତରେ ଯଦି ଏରର ହେଲା କି ଯାଏସ୍ ନାହିଁ, ତଥାପି ଇଟ୍ can destroy.
ନାଇଁ, କିନ୍ତୁ ସେଥିରେ ଆପଣ ଯେଉଁଟା କହିବେ ପେଲୋଡ଼ କିଛି ନେଇକି ଯାଏନି, ତାର ମାନେ ଡେଷ୍ଟ୍ରକ୍ଟିଭ ଜିନିଷ କି ଏକ୍ସପ୍ଲୋସିଭ କିଛି ନଥାଏ ସ୍ୟାଟେଲାଇଟ୍ ବୋଲି।
ଶୁଣନ୍ତୁ, ଏକ୍ସପ୍ଲୋସିଭ୍ ନଥାଏ।
ନାଇଁ, କିନ୍ତୁ ସ୍ୟାଟେଲାଇଟ୍ ବୋଲି ଯେଉଁ ନାମକରଣ କରାଯାଇଛି ତାର।
ହଁ, ଶୁଣନ୍ତୁ, ଏକ୍ସପ୍ଲୋସିଭ୍ ନଥାଏ, it doesn't have explosive, but it will have some work.
ଆଜ୍ଞା, ହଁ,
For example, ଚାଇନାର ଯେଉଁଟା ଥିଲା ସେଟା ୱେଦର ଫୋରକାଷ୍ଟିଂ କରୁଥିଲା, so it had weather camera, it had. ତେଣୁ ଏଇ ଯେଉଁ scientific equipment was the payload.
ଆଜ୍ଞା,
ଏଠି ଗୋଟେ ସାଟେଲାଇଟ୍ ପେଲୋଡ଼ ନୁହେଁ କି ରୋଭର ପେଲୋଡ଼ ନୁହେଁ କିମ୍ବା ଗୋଟେ ୱାରହେଡ୍ ପେଲୋଡ଼ ନୁହେଁ, ବଟ୍ the requirement ଯେଉଁଗୁଡ଼ାକ ରିସର୍ଚ୍ଚ ପାଇଁ ରିକ୍ୱାରମେଣ୍ଟ, ସେଇଟା that itself is a payload. Anything beyond fuel, beyond oxygen, that is called payload.
ତା ଇଣ୍ଟରନାଲି ତାକୁ ମାନେ ଧରିକି ଯାଉଛି, ତାପରେ ସେଠୁ ଡେସ୍ କଲା ପରେ ତାପରେ ତାର ଆକ୍ଟିଭିଟିଜ୍ ଆରମ୍ଭ କରି ସେଟା।
ଯାଉଛି, ହଁ, ସେଇ ଏରିଆ ଭିତରେ ଏମାନେ ସିମୁଲେଟେଡ୍ କରି ଦେଖିବେ ଯେ ମୋମେଣ୍ଟମ୍ ରିଆକ୍ସନ୍ ଯାଇ ହିଟ୍ କରିବ ସେଇଠି।
ହଁ ଆଜ୍ଞା।
ଏଇଟା it is not a explosion there, କାରଣ ସେଟା ଥର୍ମୋସ୍ଫିୟରରେ ସେଟା ଇମ୍ପାକ୍ଟ ହେଲେ automatically there will be explosion, କାରଣ ଏକ୍ସପ୍ଲୋଜନ୍
ଆଚ୍ଛା, ଏଇଟା ତ ଗୋଟେ ଷ୍ଟେପ୍ ବୋଲି ଆମେ କହିପାରିବା। ତା ପରବର୍ତ୍ତୀ ଷ୍ଟେପ୍ ଯଦି ଆପଣ ଚିନ୍ତା କରିବେ, ଯଦି ଆପଣ ଜାମର କଥା କହୁଥିଲେ, ତାପରେ ଆଉ ଗୋଟେ ଲେଜର କଥା କହୁଥିଲେ, ତାହେଲେ ସେଭଳିଆ ଟେକ୍ନୋଲୋଜି ଯଦି ଆମେ ଯିବା ପରବର୍ତ୍ତୀ ପର୍ଯ୍ୟାୟରେ, ତାହା ଭାରତକୁ ମାନେ କେତେ ଦୂର ମାନେ ବେନିଫିଟ୍ ଦେଇପାରିବ କିମ୍ବା ଭାରତ ସେ ଦିଗରେ କେତେ ଶୀଘ୍ର ଆଗେଇ ପାରିବ ବୋଲି ଭାବୁଛନ୍ତି ସାର୍ ତାହେଲେ?
ଲେଜର। ହଁ, ଶୁଣନ୍ତୁ, ଆମେ ଯଦି ଏପର୍ଯ୍ୟନ୍ତ ଆସିଛୁ, ଆମ ପାଖରେ ଅପସନ୍ ନାହିଁ ସେଠିକି ଯିବା ପାଇଁ, ନ ଯିବା ପାଇଁ, କାହିଁକି ନା ଏଇଟା ଆମ ନିଜ ସାଟେଲାଇଟ୍ କି ଆମେ ନିଜର କାଲକୁଲେସନ୍ ଆମ ପାଖରେ ଥିଲା, so that is nothing hidden.
ଆଜ୍ଞା, ହଁ, total Indigenous ମାନେ ଟେକ୍ନୋଲୋଜିରେ ଆମେ କରିଛୁ।
ନାଇଁ, ଇଣ୍ଡିଜିନସ୍ ନୁହେଁ, we knew everything. ସେ ସାଟେଲାଇଟ୍ର ସ୍ପିଡ୍ ଜାଣିଥିଲୁ, ଆମର ସ୍ପିଡ୍ ଜାଣିଥିଲୁ, ସୋ ଏଇଟା ଆମ ପାଇଁ ସୁବିଧା ହେଇଗଲା।
ଆଜ୍ଞା, ନାଇଁ, ଆଜ୍ଞା, ନାଇଁ, ଆମେ ଯେଉଁ
କିନ୍ତୁ ଯେତେବେଳେ ଚାଇନାର ମନେକର ଗୋଟେ ସାଟେଲାଇଟ୍କୁ ଆମେ ଡେଷ୍ଟ୍ରୟ କରିବାକୁ ଚାହିଁବୁ, we don't know its speed, ଆମେ ତାର ଭାରିଏସନ୍ସ ଜାଣିନୁ।
ଆଜ୍ଞା,
ତେଣୁ ତାକୁ କ'ଣ କରିବାକୁ ପଡ଼ିବ? We have to have a laser guided ଟେକ୍ନୋଲୋଜି ସେଠି ଆଉ ଆମେ ସିମୁଲେଟେଡ୍ କରିକିରି
ଟେକ୍ନୋଲୋଜି। ମାନେ ଏଇଟା ଆମରଟା ବୋଲି ଆମେ ତାକୁ ଆମେ ଡେଷ୍ଟ୍ରୟ କରିଦେବୁ, ଗୋଟେ ଏକ୍ସପେରିମେଣ୍ଟ ହେଇଗଲା ଆଜ୍ଞା।
କରିଦେଇ ପାରିଲୁ। ତେଣୁ ସେଇଟା ଏପର୍ଯ୍ୟନ୍ତ ଇଣ୍ଡିଆ ଏପର୍ଯ୍ୟନ୍ତ ସେ କାପାବିଲିଟି କରିନି ଯେ ଅନ୍ୟର ଜଣଙ୍କର ସାଟେଲାଇଟ୍କୁ ଡେଷ୍ଟ୍ରୟ କରିଦେବ, ମାନେ ୱିଥ୍ ପ୍ରେସିଜନ୍।
ହଁ, ସେ ସିଚୁଏସନ୍ ଆସିନି କି ଆଜ୍ଞା? ଆଜ୍ଞା,
ବାଇଚାନ୍ସ ହେଇଯାଇପାରେ, ୱିଥ୍ ପ୍ରେସିଜନ୍ ହେଇପାରିବନି।
ସେ ଉପରେ ବୁଲୁଛନ୍ତି ସେମାନେ, କ୍ରାସ୍ କରିଯିବ କ'ଣ କରିଯିବ, କିନ୍ତୁ ଟାର୍ଗେଟ୍ କରିକି ତାକୁ ଏପର୍ଯ୍ୟନ୍ତ କରାଯାଇନି।
ହଁ, ବୁଲୁଛନ୍ତି ଗଲା। ଜାମରର ଆଡ଼ଭାଣ୍ଟେଜ୍ ହେଲା କ'ଣ, ଯେମିତିକା ରଷିଆ ଡେଭଲପ୍ କରିଛି ଟୋକାମାକ୍। ଟୋକାମାକ୍ ମାନେ ତୁମେ ଯଦି ଗୋଟେ ନ୍ୟୁକ୍ଲିୟର ଡିଭାଇସ୍ ଏକ୍ସପ୍ଲୋର କଲ, ରଷିଆର ଗୋଟେ ବଡ଼ ଏରିଆକୁ ସେମାନେ ସେଭ୍ କରିଦେଇପାରିବେ by having a nuclear umbrella, tokamak umbrella. ସେମିତିକା ବର୍ତ୍ତମାନ ସାଟେଲାଇଟ୍ ଆସିକିରି ଆମଠୁ ମନେକର ସିକ୍ରେଟ୍ ଜିନିଷ ନେଇଯାଉଛି କି ଆମକୁ ଆମର ଏନିମି କଣ୍ଟ୍ରିକି କନଭେ କରୁଛି, we use jammer to see that they can't do that. ସେମାନେ ସେଇଟା କରିପାରିବେନି।
ଆଚ୍ଛା
ତେଣୁ ଏଇ ଦୁଇଟା ହେଲା ଆକ୍ଚୁଆଲି ଆମର prevention against space capabilities of others.
ଆଜ୍ଞା।
ମନେକର ହଁ,
ସ୍ପେସ୍ ସ୍ପାଇଂ
ତାହେଲେ ଆଗାମୀ ସମୟରେ ଲେଜର କିମ୍ବା ଜାମର ଟେକ୍ନୋଲୋଜି ଯଦି ଭାରତକୁ ମିଳିଗଲା କିମ୍ବା ତାକୁ ଯଦି ଆମେ ଟେକ୍ନୋଲୋଜିକାଲି ଆମେ ତାକୁ ଆଚିଭ୍ କରିଗଲୁ, ତାହେଲେ ଆମର ମିଲିଟାରୀ କାପାସିଟି ମଧ୍ୟ ସେ ଅନୁସାରେ ବଢ଼ିଯିବ ଯଦି ଆମେ କହିବା।
ସ୍ପାଇଂ।
ତାହେଲେ ସାର୍, କର୍ଣ୍ଣେଲ ସାର୍, ତାହେଲେ ଆପଣ କହିବେ ଯେ ଯଦି ସେମିତି କିଛି ସିଚୁଏସନ୍ ଆସିଲା, ପାକିସ୍ତାନ ପାଇଁ କିମ୍ବା ଅନ୍ୟ ଶତ୍ରୁ ରାଷ୍ଟ୍ର ପାଇଁ ବିପଦର କାରଣ ହେବ ବୋଲି ମାନେ ମନେ କରିବା କି?
ଡିଫେନ୍ସ।
ତାଙ୍କ ପାଇଁ ଗୋଟେ ଡର ହେବ ଏବଂ ସେମାନେ ବି ସେଇ ଦିଗରେ ସେମିତି କିଛି ପଦକ୍ଷେପ ନେବେ ତାହେଲେ ନିଶ୍ଚିତ ଭାବରେ କି?
ଦେଖନ୍ତୁ,
ଯଦିଓ ଏପର୍ଯ୍ୟନ୍ତ ପାକିସ୍ତାନର କୌଣସି ଟେକ୍ନୋଲୋଜି ନାହିଁ, ଚାଇନା ଅଛି ତାର ଏଜ୍ ଏ ଫ୍ରେଣ୍ଡ କଣ୍ଟ୍ରି, ମାନେ ଗୋଟେ ବନ୍ଧୁ ରାଷ୍ଟ୍ର ଭାବରେ ଚାଇନା କିଛି ସେମିତି ବିଗାଡ଼ିବାର କିମ୍ବା କ୍ଷତି କରିବାର ସମ୍ଭାବନା କେତେ ଦୂର ରହିଛି ସାର୍ ତାହେଲେ?
ଯେ ପାକିସ୍ତାନର ଫ୍ରେଣ୍ଡ, ଫିଲୋସଫର, ଗାଇଡ଼ ହେଲା ଚାଇନା ବର୍ତ୍ତମାନ। କାହିଁକି ନା ଅନ୍ୟ ପୃଥିବୀର ଅନ୍ୟ ଦେଶ ପାଖରୁ ସେଭଳି ସହାୟତା ପାଉନାହିଁ ଏବଂ ଚୀନ ତାକୁ ରଖିଛି ମୋହରା ଭଳିଆ, କାରଣ ତାର ମଧ୍ୟ ସ୍ୱାର୍ଥ ସେଠି ରହିଛି।
ଆଜ୍ଞା
ତେଣୁ ଏଭଳି ପରିସ୍ଥିତିରେ ପାକିସ୍ତାନ ଯେଭଳି ଭାରତ ବିରୁଦ୍ଧରେ, ବିପକ୍ଷରେ ଯେଉଁ ପ୍ରକାରର ଚଲେଇଛି, ତାକୁ ପ୍ରତିହତ କରିବା ପାଇଁ ଆମକୁ ଟେକ୍ନୋଲୋଜି ବ୍ୟବହାର କରିବାକୁ ପଡ଼ିବ। ଆମକୁ ମଧ୍ୟ ସାଟେଲାଇଟ୍ର ଯେଉଁ ପ୍ରକାରର ଡେଭଲପମେଣ୍ଟ, ତାକୁ ମଧ୍ୟ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଆମେ ଦେଖନ୍ତୁ, ବିଗତ କିଛି ବର୍ଷ ଧରି ଯେତେବେଳେ ବୋଫର୍ସ କାଣ୍ଡ ହେଇଥିଲା, ସେ ବୋଫର୍ସ କାଣ୍ଡ ପରଠାରୁ 80 ଦଶକରୁ ଆମେ କୌଣସି ଗନ୍, ଆର୍ଟିଲେରୀ ଗନ୍ ଆହରଣ କରିପାରିନଥିଲୁ।
ଆଜ୍ଞା
ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନର ସରକାର ତାକୁ ଆମର କିଛି ତ ଆମେରିକାରୁ ଗ୍ରହଣ କରିଛନ୍ତି ଏବଂ କିଛି ଆମର ଭାରତରେ ନିଜର ଉତ୍ପାଦନ କରିବା ଲାଗି ମଧ୍ୟ ପ୍ରଚେଷ୍ଟା ଚଳାଇଛନ୍ତି ଏବଂ ଯାହାକି ବର୍ତ୍ତମାନ ଏଇ ଗତ 2 ମାସ ଭିତରେ ଆମେ ନଭେମ୍ବର ମାସରେ ତାକୁ ଆମେ ସେନାରେ ସାମିଲ କରିପାରିଛୁ। ଏଇଟା ଗୋଟେ ବଡ଼ ବଡ଼ କଥା, କାରଣ ଆମର ଫାୟାର ପାୱାର ବଢ଼ୁଛି, ଆମର ଶକ୍ତି ହେଉଛି ବାଟଲ ଗ୍ରାଉଣ୍ଡରେ ଟ୍ୟାଙ୍କ, ଆର୍ଟିଲେରୀ, ଏୟାରଫୋର୍ସର ଯେଉଁ ପାୱାର, ଏଇ ଯେଉଁ କେପାସିଟି ରହୁଛି ଫାୟାର ପାୱାର, ସେଇ ଫାୟାର ପାୱାରଟାକୁ ଆମେ ଯଦି ଠିକ୍ ବ୍ୟାଟଲ ଫିଲ୍ଡରେ ୟୁଜ୍ କରିପାରିବୁ, ଆମେ ଶତ୍ରୁର ବିନାଶ କରିପାରିବୁ।
ଆକ୍ଚୁଆଲି ଆମେ ପାଞ୍ଚଟା ଫ୍ରଣ୍ଟ ଯେଉଁ ଅଛି, ଏୟାର, ଲ୍ୟାଣ୍ଡ, ୱାଟର, ସାଇବର, ତାପରେ ସ୍ପେସ୍। ଏ ସ୍ପେସ୍ଟା ଆମର ଭାରି ଆମେ ଅସୁରକ୍ଷିତ ରହିଆସିଛୁ ବିଭିନ୍ନ କାରଣ।
ଏବେ ଆଉ ସେଟା ନୁହଁ ସାର୍, ଏବେ ତ କହିପାରିବାନି ଆମେ
ତେଣୁ ସାଇବରରେ ଆମକୁ ବହୁତ ଟେକ୍ନିକାଲି ମଧ୍ୟ we have to go up. ତେଣୁ ଆମେ ଏୟାର, ଲ୍ୟାଣ୍ଡ, ସାର୍ ତ ବେଶୀ ଭଲ କି ଜାଣିଛନ୍ତି ଯେ ଆମେ ଲ୍ୟାଣ୍ଡ, ୱାଟର, ଏୟାରରେ କ'ଣ ଆମେ କେତେ କାପାସିଟି ଅଛି। ପାକିସ୍ତାନ, ଚାଇନା ମଧ୍ୟ ଏକ ପ୍ରକାର ଜାଣିଛି ଯେ we are a competitor, ଆମେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବୋଲି। ତେଣୁ ଆମେ ଯେଉଁ ସ୍ପେସ୍କୁ ଗଲୁ, ଫିଫ୍ଥ ସ୍ପେସ୍ ଅଫ୍ ସିକ୍ୟୁରିଟି, ଆମେ ସୁରକ୍ଷାର ଯେଉଁ ପଞ୍ଚମ ଶ୍ରେଣୀକୁ ଗଲୁ ବା ପଞ୍ଚମ ଷ୍ଟେଜ୍କୁ ଗଲୁ, ସେ ଷ୍ଟେଜ୍ଟା ବର୍ତ୍ତମାନ ଭାରତକୁ ଗୋଟେ ନେକ୍ସଟ ଲେଭେଲକୁ ନେଇଗଲା।
ନିଶ୍ଚିତ ଭାବରେ ସେଟା ନାଇଁ।
ନାଇଁ, ବର୍ତ୍ତମାନ ସାମରିକ ଦୃଷ୍ଟିରୁ ଯେଉଁଟା ଆପଣ କହୁଥିଲେ, ଯଦି ଯେଉଁଟା ପ୍ରଥମ ଯେଉଁ କହୁଥିଲେ ଯେ ଯେଉଁ ଲିଙ୍ଗରାଜ ସାର୍ କହୁଥିଲେ ଯେ କୌଣସି ସରକାର ଯେତେ ପର୍ଯ୍ୟନ୍ତ କୌଣସି ନୀତି ତାର ନିର୍ଦ୍ଧାରଣ ନ କରୁଛି ବା ତାଙ୍କୁ ଯଦି ସହାୟତା ନ ଦେଉଛି, ତାହେଲେ ପ୍ରୋଗ୍ରେସ୍ କରିବା, ସାଇଣ୍ଟିଷ୍ଟ ହୁଅନ୍ତୁ ବା ଡିଫେନ୍ସ ହୁଅନ୍ତୁ, ଏଥିରେ ଆଗେଇବା ସମ୍ଭବ ନୁହେଁ।
ଆଜ୍ଞା ଆଜ୍ଞା
ତାର ଗୋଟିଏ ଏକ୍ଜାମ୍ପଲ୍ ହେଉଛି ବୋଫର୍ସ। 80 ଦଶକରେ କିଣା ହେଇଥିଲା ଏବଂ ବୋଫର୍ସ ସ୍କାଣ୍ଡାଲ ପାଇଁ ଆମେ କୌଣସି ଆର୍ଟିଲେରୀ ଗନ୍ ଆମର ଆର୍ଟିଲେରୀ ରେଜିମେଣ୍ଟରେ ଯୋଗ ଦେଇପାରିନଥିଲା।
ଆଜ୍ଞା
ବର୍ତ୍ତମାନ ଏଇ ନଭେମ୍ବର ମାସରେ ଆମେ ତାକୁ ସେନାରେ ସାମିଲ କରିପାରୁଛୁ, ଯାହାଫଳରେ ଆମର ଫାୟାର ପାୱାର ବଢ଼ିଛି।
ନିଶ୍ଚୟ
ତେଣୁ ଏ ଦୃଷ୍ଟିକୋଣ ଯଦି ଦେଖାଯାଏ, ଯେଉଁଟା ବର୍ତ୍ତମାନ ଇଏ ପାକିସ୍ତାନ କ'ଣ କରିଛି ନା ଚୀନ ଆଉ ରଷିଆ ପାଖରୁ ଯେଉଁଗୁଡ଼ା ଆଣିଥିଲା ତାକୁ ସେ ବ୍ୟବହାର କରୁଛି।
ଆଜ୍ଞା
ତେଣୁ ଆମର ପାୱାର ବଢ଼ାଇବା ଲାଗି, ଫାୟାର ପାୱାର ବଢ଼ାଇବା ଲାଗି, ଆମର ଶକ୍ତି, ସାମରିକ ଶକ୍ତି ବଢ଼ାଇବା ଲାଗି ଏ ପଦକ୍ଷେପ ନିଶ୍ଚୟ ନିଶ୍ଚୟ।
ସହାୟକ ହେବ ନିଶ୍ଚିତ ଭାବରେ। ନାଇଁ, ତା ଯାହା ବି ହଉ, ମାନେ ଇଣ୍ଡିଆନ୍ ଟେକ୍ନୋଲୋଜି କୁହନ୍ତୁ କିମ୍ବା ଇଚ୍ଛାଶକ୍ତି କୁହନ୍ତୁ, ରାଜନୈତିକ, ବୈଜ୍ଞାନିକ ଏବଂ ଯେକୌଣସି ଲେଭେଲର ବି ଇଚ୍ଛାଶକ୍ତି କୁହନ୍ତୁ, ସେସବୁକୁ ଭାରତ ଯେତେବେଳେ ଗ୍ରହଣ କରିଛି, ନିଶ୍ଚିତ ଭାବରେ ଗୋଟେ ମାନେ ଷ୍ଟେପ୍ ଆଗକୁ ଯାଇଛି। ଯେଉଁଟା କହୁଥିଲେ ଜଳ, ସ୍ଥଳ, ଆକାଶ, ବାୟୁ ଏବଂ ସାଇବର ଏବଂ ସ୍ପେସ୍କୁ ମଧ୍ୟ ବର୍ତ୍ତମାନ ଆମେ କ୍ୟାପଚର କରିପାରିଛୁ ବୋଲି କହିପାରିବା। କାରଣ ବର୍ତ୍ତମାନ ଭାରତ କୌଣସି ହିସାବରେ ପଛରେ ନାହିଁ। ରାଜନୈତିକ ଇଚ୍ଛାଶକ୍ତି କୁହନ୍ତୁ, ସରକାରମାନଙ୍କର ଇଚ୍ଛାଶକ୍ତି କୁହନ୍ତୁ କିମ୍ବା ଅନ୍ୟ ପରିସ୍ଥିତି କୁହନ୍ତୁ, ଭାରତକୁ ନିଶ୍ଚିତ ଭାବରେ ଗୋଟେ ଷ୍ଟେପ୍ ଆଗକୁ ନେଇକରି ଛିଡ଼ା କରାଇଛି। ଏବଂ ଆଗାମୀ ସମୟରେ ଆଣ୍ଟି ସ୍ୟାଟେଲାଇଟ୍ ମିସାଇଲ୍ କେବଳ ନୁହଁ, ପରବର୍ତ୍ତୀ ସମୟରେ ଯାହା ଆମେ ଯେଉଁ ମଙ୍ଗଳୟାନ, ଚନ୍ଦ୍ରୟାନ କିମ୍ବା ଗଗନଯାନ ଆଗାମୀ 2022 ସୁଦ୍ଧା ଯେମିତି ଗୋଟେ ଅଛି ଇଣ୍ଡିଆ ଟାର୍ଗେଟ୍ କି ମହାକାଶକୁ ଯିବେ, ମହାକାଶଚାରୀ 3 ଜଣଙ୍କୁ ପଠାଯିବ ବୋଲି ସ୍ଥିର ହୋଇସାରିଛି, ସେସବୁ ମାନେ ସ୍ଥିତିକୁ ମଧ୍ୟ କେମିତି ଭାରତ ସଫଳତାର ସହ କ୍ରସ୍ କରିବ, ସଫଳତାର ସହିତ ତାକୁ ମାନେ ଆକ୍ସେପ୍ଟ କରିପାରିବ, ଆଚିଭ୍ କରିପାରିବ, ସେ ଦିଗରେ ମଧ୍ୟ ନିଶ୍ଚିତ ଭାବରେ ଆମର ବୈଜ୍ଞାନିକମାନେ କାମ କାର୍ଯ୍ୟ କରିବେ। ତଥାପି ଯାହା ବି ହେଉ, ଆଜିର ଯେଉଁ ଆଲୋଚନା ଥିଲା ମହାକାଶରେ ମହାଶକ୍ତି, ଏଥିରେ ଯେଉଁମାନେ ଭାଗ ନେଲେ କର୍ଣ୍ଣେଲ ଶରତ ମହାପାତ୍ର ସୁରକ୍ଷା ବିଶେଷଜ୍ଞ, ପ୍ରଫେସର କୈଳାସ ମିଶ୍ର ପଦାର୍ଥ ବିଜ୍ଞାନୀ, ଡକ୍ଟର କମଳାକାନ୍ତ ଦାସ ବିଦେଶ ନୀତି ବିଶେଷଜ୍ଞ ଏବଂ ଲିଙ୍ଗରାଜ ମିଶ୍ର ଏଡିଟର ନ୍ୟୁଜ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସିଲେ, ଆଲୋଚନା କଲେ ଏବଂ ଯାହା ମହାଶକ୍ତି, ଭାରତର ଯାହା ମହାଶକ୍ତି, ତାକୁ କେମିତି ପ୍ରଦର୍ଶନ କରାଯାଇପାରିବ ଆଗାମୀ ସମୟରେ ଏବଂ ଭାରତ କେମିତି ଆହୁରି ବିକାଶ କରିପାରିବ ସେ ସମ୍ପର୍କରେ କିଛିଟା ଦିଗ୍ଦର୍ଶନ ଦେଲେ, କିଛିଟା ମୋମେଣ୍ଟ ସେୟାର କଲେ ଏବଂ ତାଙ୍କର ଫିଲିଙ୍ଗସ୍ ସେୟାର କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯାହା ବି ହେଉ, ଆଜି ପାଇଁ ଭ୍ୟୁଜ୍ ଟୁନାଇଟ୍କୁ ଏଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।